Student, welcome to Solution Roots. ଆଜି ଆମେ ଡିସ୍କସନ୍ କରିବା ମିନି ମକ୍ ଟେଷ୍ଟ। ଆଜିଠୁ ଷ୍ଟାର୍ଟ ହେଉଛି, ଅଲ୍ଟରନେଟିଭ୍ ଡେରେ କରି କରି ଚାଲିବା। ଆପଣଙ୍କର ଯେଉଁ RI exam ଅଛି, ଅପକମିଂ RI exam ଯାଏଁ କରି କରି ଚାଲିବା। ଆହୁରି ମାସେ ଖଣ୍ଡେ ଏକ୍ଜାମ୍ ଅଛି, ତ ନିହାତି 15-20ଟା ଡିସ୍କସନ୍ କରିଦେଲେ ନିହାତି ବହୁତ କ୍ୱେଶ୍ଚନ୍ କଭର ହେଇଯିବ। ଆଉ ସବୁ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସନ୍ ହେବ। 15-20ଟା ମକ୍ ଟେଷ୍ଟ ହେବ, ଏମିତି ମିନି ମକ୍ ରହିବ। ଟୋଟାଲ 50ଟା କ୍ୱେଶ୍ଚନ୍ ରହିବ, ସବୁ ଚାପ୍ଟରରୁ 10 10ଟା କ୍ୱେଶ୍ଚନ୍ ରହିବ। ହେଲା ତ ଆପଣଙ୍କ ଏକ୍ଜାମ୍ ଯାଏଁ ଏଇଟା କଣ୍ଟିନ୍ୟୁ ଚାଲିଥିବ ଏଇ କ୍ଲାସଟା, ଠିକ ଅଛି। ଆଉ ଏହାର ମୁଁ ଫୁଲ୍ ମକ୍ ଟେଷ୍ଟ ବି ଟୋଟାଲ 100 କ୍ୱେଶ୍ଚନର ମକ୍ ଟେଷ୍ଟ ବି ମୁଁ ଦେଇଦେଇଛି। ପାଞ୍ଚଟା ମକ୍ ଟେଷ୍ଟ ଦିଆହେଇଛି। ସେଇଟା ଏକ୍ଜାମ୍ ଏଣ୍ଡ ପାଖାପାଖି ଗୋଟେ ଏକ୍ସପେକ୍ଟେଡ ପେପର ଗୋଟେ ଦେଇଦେବା, ସେମିତି ସବୁକୁ ରିଭାଇଜ କରିକି। ଆଉ ପାଞ୍ଚଟା ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦିଆହେଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ସେଇଠି ବି ଦେଖିଦେବେ, ନହେଲେ ଡାଇରେକ୍ଟ ଯାଇକି ଚ୍ୟାନେଲକୁ ବି ଦେଖିପାରିବେ, ଠିକ ଅଛି। ତ ଆଜିର କ୍ଲାସକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖ, ଫାର୍ଷ୍ଟ ଡିସ୍କସନ୍ କରିବା ଜେନେରାଲ ଷ୍ଟଡିଜ୍ ବା ଜିକେରୁ, ତାପରେ ନେକ୍ସଟ ନେକ୍ସଟ କରି କରି ଚାଲିବା। ସବୁଥିରୁ 10 10ଟା କ୍ୱେଶ୍ଚନ୍ ଏମିତି ରହିବ, ଆପଣଙ୍କର କ୍ଲାସ୍ କଣ୍ଟିନ୍ୟୁ ଚାଲିବ ଏକ୍ଜାମରେ, ଠିକ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖ, ଜେନେରାଲ ଷ୍ଟଡିଜ୍ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ? Laho is the famous folk dance of which following state? ଲାହୋଟା କୋଉ ଷ୍ଟେଟ୍ର ଫଲୋଇଂ ଫେମସ୍ ଡାନ୍ସଟେ କହିଲ ଏଇଟା? ମଣିପୁର, ମେଘାଳୟ, ଆସାମ, ହରିୟାଣା। ଏଇଟା କ'ଣ? ଏଇଟା ହଉଛି ମେଘାଳୟ। ହେଲା, କୋଉଥିର? ଲାହୋଟା ହଉଛି ମେଘାଳୟର ଗୋଟେ ଫେମସ୍ ଡାନ୍ସ। ହେଲା, ମେଘାଳୟ, ଅପସନ ବି ମେଘାଳୟ। ବୁଝିହେଲା? ଦେନ୍ 2 ନମ୍ବର ଦେଖ, Odisha Craft Summit 2024 was held in. Odisha Craft Summit ଯୋଉ 2024 ଯୋଉ ହେଇଥିଲା, କୋଉଠି ହେଇଥିଲା? ଭୁବନେଶ୍ୱର, କଟକ, ମୟୂରଭଞ୍ଜ, ଯାଜପୁର। କ'ଣ କରିଲ? ଏଇଟା ହଉଛି ଯାଜପୁରରେ ହେଇଥିଲା। ହେଲା, ଅପସନ ଡି ଯାଜପୁରରେ ହେଇଥିଲା। ଦେନ୍ 3 number, which Indian state has the longest coastal line? ସବୁଠାରୁ ଲମ୍ବା ବା ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ ଯୋଉ ଇଣ୍ଡିଆର କୋଉ ଷ୍ଟେଟରେ ଅଛି? ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକ, ଗୋଆ। ଏଇଟା ଅଛି ଗୁଜୁରାଟରେ ଅଛି, ଅପସନ ଏ ଗୁଜୁରାଟରେ ଅଛି। ଓକେ, ତାପରେ who was the first Muslim ruler of Odisha? ଓଡ଼ିଶାର ଫାର୍ଷ୍ଟ ମୁସଲିମ ରୁଲର କିଏ ଥିଲେ? ଆଲାଉଦ୍ଦିନ ବକ୍ତିୟାର ୟା ମୋହମ୍ମଦ ସୟାଦ ୟା ସୁଲେମାନ କରାନି ୟା କୁତୁବ ଉଦ୍ଦିନ ଆଇବାକ। କିଏ ଥିଲେ ଏଇଟା? ସୁଲେମାନ କରାନି, ଅପସନ ସି ସୁଲେମାନ କରାନି। ହେଲା, ଦେନ୍ 5 number, who wrote the book Unbreakable an Autobiography? ଏଇ ବୁକଟା କିଏ ଲେଖିଛନ୍ତି କହିଲ? ଶିବା ଥପା, ମେରି କମ୍, ସେରେନା ୱିଲିୟମ, ମାରିଆ ସେରାପୋଭା। ଏଇଟା ଲେଖିଛନ୍ତି ମେରି କମ୍, ଅପସନ ବି ମେରି କମ୍ ଲେଖିଛନ୍ତି। ଓକେ, ଏଇଟା ଦେଖ, ମେରି କମ୍ ଜଣେ କ'ଣ? ଜଣେ boxer. Okay, which of the following country is a not a member of Quad? ଦେଖ, ସ୍କ୍ୱାଡ ଯୋଉ ଥାଏ, ସ୍କ୍ୱାଡ କଣ୍ଟ୍ରିରେ କେତେ ଟୋଟାଲ ଚାରିଟା ମେମ୍ବର ଥାନ୍ତି, ମାନେ ଚାରିଟା କଣ୍ଟ୍ରି ହେଲା, ଫୋର୍ସ ମେମ୍ବର ଥାନ୍ତି ଚାରିଟା କଣ୍ଟ୍ରି। ତ ଏଇ ଯୋଉ ଚାରିଟା ଭିତରୁ କୋଉଟା ନୁହଁ କହିଛି। ଓକେ, ଇଣ୍ଡିଆ, ଅଷ୍ଟ୍ରେଲିଆ, ଜାପାନ, ରଷିଆ। ଏଇ ଭିତରୁ କୋଉଟା ନୁହଁ? ରଷିଆ ନୁହଁ। ହେଲା, ବାକି ଇଣ୍ଡିଆ, ଅଷ୍ଟ୍ରେଲିଆ, ଜାପାନ ଏ ତିନିଟା ତ ହଉଛନ୍ତି ଟୋଟାଲ ଚାରିଟା ମେମ୍ବର ଥାନ୍ତି, ତିନିଟା ହଉଛନ୍ତି ଇଣ୍ଡିଆ, ଅଷ୍ଟ୍ରେଲିଆ, ଜାପାନ, ଆଉ ଗୋଟେ ହଉଛି ୟୁଏସ୍। ହେଲା, ଆଉ ଗୋଟେ ହେଲା ୟୁଏସ୍, ରଷିଆ ନୁହଁ। ଓକେ, ଦେନ୍ ଏଟା ଜଲ୍ଦି ସରିଯିବ, କାହିଁକି ନା ଛୋଟ ଛୋଟ ସବୁ ନା, 10 10ଟା question. AlphaFold an AI model, AI model ମାନେ କ'ଣ? Artificial intelligence model AlphaFold ଯୋଉ recently developed by which company? କୋଉ କମ୍ପାନୀ ଡେଭଲପ କରିଛି, ଏବେ ରିସେଣ୍ଟଲି ଡେଭଲପ କରିଛି? ଗୁଗୁଲ, ମାଇକ୍ରୋସଫ୍ଟ, ଆମାଜନ, ମେଟା। କୋଉ କମ୍ପାନୀ ଡେଭଲପ କରିଛି ଏଇଟା? ଏଇଟା କରିଛି ଗୁଗୁଲ। ହେଲା, ଅପସନ ଏ ଗୁଗୁଲ କରିଛି। ତାପରେ who won the men single title Miami Open 2024? 2024 ର Miami Open men single title କିଏ ଜିତିଛନ୍ତି? କିଏ ଏଟା ଜିତିଛନ୍ତି? ଜେନିକ ସିନର, ଜେନିକ ସିନର, ଅପସନ ବି। ଆଉ ଯଦି ପଚାରିଲେ କି ସବୁଠାରୁ ବେଶୀ ଟାଇଟଲ କିଏ ଜିତିଛନ୍ତି, ତ କିଏ? ରାଫେଲ ନାଡା, ଏଇ ସରି, ନୋଭାକ ଜୋକୋଭିକ ନା। ତାପରେ ଦେଖ 9 ନମ୍ବର, ଏହାର ଯୋଉ ମୁଁ ଟୋଟାଲ ପିଡିଏଫ ଟା କ୍ଲାସ୍ ଏଣ୍ଡରେ ମୁଁ ନିଜ ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। Okay. Who has been appointed as the Director General of the National Institute of Solar Energy? National Institute of Solar Energy जो ଅଛି, ତାର ଡାଇରେକ୍ଟର ଜେନେରାଲ କିଏ ଆପଏଣ୍ଟ ହୋଇଛନ୍ତି? ଆର୍ ଶଙ୍କର ରମନ, ରାକେଶ ରଞ୍ଜନ, ମହମ୍ମଦ ରିହାନ, ଇନ୍ଦିରା ବାନାର୍ଜୀ। କିଏ ଏଇଟା ହେଇଛନ୍ତି? ଏଇଟା ହେଇଛନ୍ତି ମହମ୍ମଦ ରିହାନ, ସି। ଓକେ, ତାପରେ which device measure the speed of aeroplanes and motor boat? Aeroplane ଆଉ ମୋଟର ବୋଟ ର ସ୍ପିଡ ମେଜର କରିବା ପାଇଁ କୋଉ ଡିଭାଇସ ୟୁଜ କରାଯାଏ? ଟେକୋମିଟର, ଫ୍ୟାଥୋମିଟର, ଏନେମୋମିଟର, ବୋଲୋମିଟର। ଏଟା କୋଉ ଡିଭାଇସ ୟୁଜ କରାଯାଏ? ଏଟା ୟୁଜ କରାଯାଏ ଅପସନ ଏ, ଟେକୋମିଟର। ହେଲା, କଣ ୟୁଜ କରାଯାଏ? ଟେକୋମିଟର ୟୁଜ କରାଯାଏ। ବୁଝିହେଲା? ତାପରେ ଯୋଉ ଆର ଅପସନରେ ଯୋଉ ଅଛି, କଣ କଣ ଅଛି ଏଟା ଦେଖିଲୁ ଟିକେ। ଯୋଉ ଆଉ କୋଉଟା କି ଏଟା? ଫ୍ୟାଥୋମିଟର। ଫ୍ୟାଥୋମିଟର କୋଉଠି ୟୁଜ କରାଯାଏ? ଫ୍ୟାଥୋମିଟର ୟୁଜ କରାଯାଏ ଆମର ଯୋଉ ସମୁଦ୍ରର ଡେପ୍ଥ ମାପିବା ପାଇଁ। ଫ୍ୟାଥୋମିଟର କଣ? ସମୁଦ୍ରର ଡେପ୍ଥ ହେଲା, depth of ocean, depth of ocean, DEA ହୁଏ ନା କଣ, ଡେପ୍ଥ ଅଫ ଓସିଆନ। ଓକେ, ତାପରେ ଏନେମୋମିଟର ୟୁଜ କରାଯାଏ। ଏନେମୋମିଟର ୟୁଜ କରାଯାଏ ଆମର ଯୋଉ ୱିଣ୍ଡର ଷ୍ଟ୍ରେନ୍ଥ ମାପିବା ପାଇଁ। ହେଲା, ୱିଣ୍ଡର ଷ୍ଟ୍ରେନ୍ଥ ମାପିବା ପାଇଁ ଏନେମୋମିଟର। ତାପରେ ବୋଲୋମିଟର ୟୁଜ କରାଯାଏ। ବୋଲୋମିଟର ୟୁଜ କରାଯାଏ ଆମର ହାର୍ଟର ରେଡିଏସନ ମାପିବା ପାଇଁ। କଣ? ହାର୍ଟର ରେଡିଏସନ ମାପିବା ପାଇଁ। ବୁଝିହେଲା ସବୁ? ହେଲା, ତ ଏଇଟା ଥିଲା ଆମର ଜିକେ ର 10ଟା ଦଶଟା କ୍ୱେଶ୍ଚନ। ଏବେ ଆମେ ନେକ୍ସଟ ଡିସ୍କସନ କରିବା। ତାପରେ ରିଜନିଂ ଆସିଲା। First, A B C D are playing a card. A and C and B and D are partner. ମାନେ A ଆଉ C ହଉଛନ୍ତି ପାର୍ଟନର, B ଆଉ D ହଉଛନ୍ତି partners. Okay, D is to the right of C who is facing west direction. ଦେଖ, ଯେତେବେଳେ ଡିରେକ୍ସନରେ କଣ ଥାଏ, ଏମିତି ଥାଏ direction, east, west, north, south ଏମିତି ଥାଏ। ଆଉ ଯୋଉ ଖେଳୁଛନ୍ତି ଏମାନେ, ଦେଖ, ଯୋଉ ଖେଳୁଛନ୍ତି ଏ ସି ହଉଛନ୍ତି ପାର୍ଟନର। ଓକେ, ଆଉ ଏଇଠି ଦେଖ ଦେଇଛି ଏଇଟା ସି ମାନେ who facing west direction. C face କରୁଛି ୱେଷ୍ଟ କୁ, ମାନେ ସି ଏଇପଟେ ଅଛି, ଏପଟକୁ ଏମିତି ଫେସ୍ କରୁଛି ନା ନାଇଁ, ୱେଷ୍ଟ କୁ ଫେସ୍ କରୁଛି। ତ ସି ର ପାର୍ଟନର କିଏ ଅଛି ଦେଖ, ଏ ଅଛି କହିଛି, ତ ଏ ଏଇଠି। ତାପରେ ଆଉ ଏଇଠି ଲେଖା ହେଇଥିଲା D is to the right of C. C ର ରାଇଟ ରେ, ମାନେ ସି ର ରାଇଟ କୋଉଟା? ଏଇଟା ହବ, ହଁ ନା ନାଇଁ? କାହିଁକି ନା ଏପଟକୁ ଯୋଉ ଫେସ୍ କରୁଛି ତାର ରାଇଟ କୋଉଟା? ଏଇଟା ହେଲା, ଏମିତି ବସିଛି ନା, ତ ରାଇଟ ଏଇଟା। ତ ସି ର ରାଇଟ ରେ ଏଇଠି କିଏ ରହିଲା? ଡି ରହିଲା। ତ ଡି ର ପାର୍ଟନର କିଏ ଅଛି? ବି ଅଛି। ତ କଣ ଆମକୁ କହିଥିଲା, ମାଗିଥିଲା କଣ? B is facing which direction? ତ ବି କୋଉ ଡିରେକ୍ସନ ଫେସ୍ କରୁଛି? ଏପଟକୁ ଫେସ୍ କରୁଛି। ତ ଉପର କୋଉ ଡିରେକ୍ସନ ହୁଏ ଏଇଟା ଦେଖ, କୋଉଟା? ନର୍ଥ ହେଲା, ନର୍ଥ ଡିରେକ୍ସନ କୁ ଫେସ୍ କରୁଛି। ବୁଝିହେଲା ତ? 12, if south is called west, south କୁ କୁହାଯାଏ west, west is called east, east କୁ ୱେଷ୍ଟ କୁହାଯାଏ, east is called north, north is called south, in which direction the sun is rise? ଦେଖ, ଦ ସନ୍ is rise ଯଦି କହିଛି, ଭୁଲରେ ବି କଣ ଇଷ୍ଟ ଡାଇରେକ୍ଟ ଟିକ୍ କରିଦେବନି, ପୁରା ଭୁଲ। କାହିଁକି ନା ଏଇଠି ଦେଖ ଅଛି ଇଷ୍ଟ is called north. ଏଇ ପଏଣ୍ଟକୁ ଦେଖ, ମାନେ ଇଷ୍ଟ କୁ କଣ ନର୍ଥ କୁହାଯାଉଛି। ତ the sun is rise in north direction ହବ, ଅପସନ ଡି ହେଇଯିବ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। How many square are in the given figure? Figure ରେ କେତେଟା ସ୍କୋୟାର ଅଛି କୁହ। ସ୍କୋୟାର ହେଲା, ସ୍କୋୟାର କହିଛି। ସ୍କୋୟାର ମାନେ କଣ? ମାନେ ଚାରି କୋଣ ସମାନ ରହିବ, ହେଲା, ରେକ୍ଟାଙ୍ଗଲ ମାରିବନି ଭୁଲରେ। ଚାରି କୋଣ ସମାନ ରହିବ, ସେଇଟା ହଉଛି ସ୍କୋୟାର। ଦେଖ, ଏଇଟା ଗୋଟେ, ଏଇଟା ଦେଖ, 1, 2, 3, 4, ଆଉ ଏଇଟା ଗୋଟେ, ପୁରା କେତେଟା ହେଲା? ପାଞ୍ଚଟା ହେଇଗଲା। ତାପରେ ଏଇଟା ଗୋଟେ ହେଇଯିବ, ଛଅଟା, ସାତଟା, ଆଠ, ନଅ, କେତେଟା ହେଲା? ନଅଟା। ଆଉ ଏଇ ଗୋଟେ ପୁରା ବଡଟା ଗୋଟେ, କେତେଟା ହେଲା? 10ଟା ହେଲା। 10ଟା ହେଲା। ତ 10ଟାକୁ ଟିକ୍ କରିଥାଅ। ଆଉ ଅଛି କୋଉଠି ଦେଖିଲ ଟିକେ, ଆଉ ଅଛି ଦେଖ। ଏମିତିଟା ଭୁଲରେ ମାରିବନି, ଏଇଟା ରେକ୍ଟାଙ୍ଗିଲ ହେଇଯିବ, ହେଲା। ଏମିତି ମାରିଦେଲେ ଯଦି ଏଇଟା ରେକ୍ଟାଙ୍ଗିଲ ହେଇଯିବ, କାହିଁକି ନା ଦେଖ, ଏ ଦି ସାଇଡ ବଡ ବଡ ଅଛି ନା, ଏ ଦି ସାଇଡ ଆଉ ଦି ସାଇଡ ଛୋଟ ଛୋଟ ଅଛି, ତ ଏଇଟା ରେକ୍ଟାଙ୍ଗିଲ ହବ, ଭୁଲରେ ସ୍କୋୟାର ହବନି ସେଇଟା। ତ ଆଉ ତ ଦେଖାଯାଉନି, ଦେଖ, ଆଉ ଦେଖାଯାଉଛି କି? ଆଉ ତ ଦେଖାଯାଉନି, ଆଉ ନାହିଁ। 10ଟା ହବ, 10ଟା ମାରିଦିଅ। 14 number.
1st September 2002 is Sunday. କୋଉ ଦିନ ଥିଲା? ସଣ୍ଡେ ଥିଲା। Then what will be the day of the week on 14th February 2003? 2003 କୋଉ ଡେ ହବ? ଦେଖ, ଯେତେବେଳେ ଆମର 2002 ଥିଲା ଆଉ 2003 ଫେବୃଆରୀ, ମାନେ ସେପ୍ଟେମ୍ବରରୁ ଫେବୃଆରୀ ଯାଇଛି, ତ ସେପ୍ଟେମ୍ବର ଏଟା ଫାଷ୍ଟ ହେଇଛି। ମାନେ ସେପ୍ଟେମ୍ବର କେତେ ଦିନର ଥାଏ ଟୋଟାଲ? ସେପ୍ଟେମ୍ବର ମାସ ଦେଖ, ସେପ୍ଟେମ୍ବର, ତାପରେ ଅକ୍ଟୋବର ଆସିବ, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀ, ତାପରେ ଆସିବ ଫେବୃଆରୀ। ହେଲା? ତ ସେପ୍ଟେମ୍ବର କେତେ ଦିନ ଥାଏ? ସେପ୍ଟେମ୍ବର କେତେ ଦିନ ଥାଏ? 30 ଦିନ ଥାଏ। 30 ଦିନ ଥାଏ ସେପ୍ଟେମ୍ବର। ହେଲା, ଏଇଟା ଫାଷ୍ଟ ତ ଦିନ ହେଇଛି, ଆଉ ରହିଲା କେତେ ଦିନ ସେପ୍ଟେମ୍ବର? 29 ଦିନ। ସେପ୍ଟେମ୍ବର କେତେ ଦିନ ହେଲା? 29 ଦିନ। ତାପରେ ଅକ୍ଟୋବର କେତେ ଦିନ ଥାଏ? ଅକ୍ଟୋବର 31 ଦିନ ଥାଏ। ନଭେମ୍ବର ଥାଏ 30 ଦିନିଆ, ଡିସେମ୍ବର ଥାଏ 31 ଦିନିଆ, ଜାନୁଆରୀ ଥାଏ 31 ଦିନିଆ, ଆଉ ଫେବୃଆରୀ ଥାଏ 28 ଦିନିଆ। ହେଲେ ଫେବୃଆରୀ ଆମକୁ ଏଇଟା ମାଗିଥିଲା କ'ଣ? ଦେଖ, ଫେବୃଆରୀ 14 ଯାଏଁ ମାଗିଛି, ତ ଫେବୃଆରୀ 14 ଦିନ ଏଇଠି କର। ଫେବୃଆରୀ କେତେ? 14। ଓକେ, ତ ଏଇଟା ଟୋଟାଲକୁ ଆଡ୍ କର, ସବୁକୁ ଆଡ୍ କରିଦିଅ, ଏବେ ସବୁକୁ ଆଡ୍ କରିଦିଅ। ସବୁକୁ ଆଡ୍ କଲେ କେତେ ହେଲା ଦେଖ। ଏଇଟା ହେଲା 60, 90, 90, ଆଉ ଏଇଟା ହେଇଗଲା 66। 90 ଆଉ 66 କେତେ ହେଲା? 156 ହେଲା ନା? 156 ହବ କି? ନା, 166 ନା, 166, 166 ନା? କେତେ ହେଲା? 60, 30, 90, 90, ଆଉ ଏଇଟା ହେଇଗଲା 60। ହଁ, ଆଉ ସେଇଟା ତ 156। କେତେ ହେଲା? 166, ସରି, 166 ହେଲା। ହେଲେ ଆମେ କ'ଣ ଜାଣିଛେ କି 7 ଦିନରେ ଥରେ ଗୋଟେ ବାର ପୁଣି ରିପିଟ୍ ହୁଏ। 7 ଦିନରେ ଥରେ କ'ଣ ହୁଏ? ସେହି ବାର ପୁଣି ରିପିଟ୍ ହୁଏ, ହଁ ନା ନାହିଁ? ତ ରିପିଟ୍ ହୁଏ, ତ 166କୁ କ'ଣ କରିବା? 166କୁ 7ରେ ଡିଭାଇଡ୍ କରିଦେବା। ତ କେତେ ହେଲା ଦେଖ, ରିମାଇଣ୍ଡର କେତେ ରହିବ ଦେଖ। 7ରେ 2 ଗଲେ 14, 26 ହେଲା। ତାପରେ 7 ତିରି 21, 23ରେ ପୁରାପୁରି ଛିଡ଼ିଗଲା ଏଇଟା। ହେଲା, ରିମାଇଣ୍ଡର କେତେ ରହିଗଲା? 5 ରହିଗଲା। କେତେ ରିମାଇଣ୍ଡର ରହିଲା? 5। 5 ରିମାଇଣ୍ଡର ରହିଲା। ତ ଦେଖ, 5 ଦିନ ଆଗରୁ କୋଉ ଦିନ ସଣ୍ଡେ ଆସିଥିବ, କାହିଁକି ନା ରିମାଇଣ୍ଡର ଯେହେତୁ 5। ତାପରେ ସଣ୍ଡେରୁ 5 ଦିନ ଆଗକୁ ନିଅ, Sunday, Monday, Tuesday, Wednesday, Thursday, Friday. ତ କୋଉ ଦିନ ହବ? ଫ୍ରାଇଡେ ହେଇଯିବ। ବୁଝିହେଲା ସମସ୍ତଙ୍କର? ନେକ୍ସଟ କ୍ୱେଶ୍ଚନ ଦେଖ। ଦେନ୍ 15 ନମ୍ବର କ୍ୱେଶ୍ଚନ ଦେଖ। In a certain code language, Earth and Sun is coded as, ମାନେ ଏଇଟା କୋଡ୍ ଅଛି ଦେଖ, ମାନେ ଏଇଟା ଏଇଥିର କୋଡ୍ କରାହେଇଛି ଏଇଟା ହେଲା, ତାପରେ ଏଇଟା କୋଡ୍ କରାହେଇଛି ଏଇଟା, ତାପରେ ଏଇଟା କୋଡ୍ କରାହେଇଛି ଏଇଟା। ଓକେ, ମାନେ ତିନି ତିନିଟା ଯୋଉ ୱାର୍ଡ ଅଛି, ସେ ତିନି ତିନିଟାର ତିନି ତିନିଟା କୋଡ୍ ଦିଆହେଇଛି। ତ କହୁଛି କି ଷ୍ଟାର ର କୋଡ୍ କୋଉଠି କଣ ହବ? ଦେଖ, ଷ୍ଟାର କୋଉଠି ଅଛି ଦେଖିଲ, କୋଉ କୋଉଠି ଷ୍ଟାର ଅଛି ଦେଖ। ଏଇଠି ଷ୍ଟାର ଅଛି, ଏଇଠି ଷ୍ଟାର ଅଛି, ଦିଟା ଜାଗାରେ ଷ୍ଟାର ଅଛି। ତ ଷ୍ଟାର ମାନେ କମନ ଟା କୋଉଟା ଅଛି, କୋଉ କୋଡଟା କମନ ଅଛି ଦେଖ। 6H 6H ଗୋଟେ କମନ ଅଛି, 6H 6H ଦିଥିରେ ଅଛି, ତାପରେ 2% ଦିଥିରେ ଅଛି। ହେଲା, ତ ଆଇଦର 2% କିମ୍ବା 6H ହବ। ହେଲେ ଫାର୍ଷ୍ଟରେ ଦେଖ, ଏଇଠି ବି 2% ଅଛି। ତ 2%ର କୋଡ୍ ଦେଖ, ଦିଟା ଜାଗାରେ ଷ୍ଟାର ଅଛି, ତ ଫାର୍ଷ୍ଟରେ 2% ହବନି, ତ 2% ହବନି, 6X ହେଇଯିବ। ହେଲା, କାହିଁକିନା 2%ର କୋଡ୍ ହେଇଗଲା କ'ଣ? ଏଣ୍ଡ। ଓକେ, 2%ର କୋଡ୍ ହେଇଗଲା ଏଣ୍ଡ, କାହିଁକିନା ଏଣ୍ଡଟା ତିନିଥିରେ ଅଛି। ଓକେ, ତିନିଥିରେ ଯେହେତୁ ଅଛି, ତ 2%ର କୋଡ୍ ଏଣ୍ଡ ହିଁ ହବ। ହେଲା, ଆମକୁ ମାଗିଥିଲା ଷ୍ଟାର, ତ ଷ୍ଟାରର 6H। ତାପରେ 16 ନମ୍ବର ଦେଖ, A A B B A A B B A କର। ଦେଖ, ଏ ଏ ଅଛି, ବି ବି ଅଛି, ତ ଏଇଠି ମୁଁ କ'ଣ ନେଲି? କ'ଣ ନେବି? ବି ନେଇଯାଏ, ବିଟେ ନେଇଯାଏ। ତାପରେ ଏଇଟା ବି ଆସିଲା, ପୁଣି ଏ ନେଇଗଲି, ପୁଣି ଏ ଏ, ପୁଣି ଏ।
ସରି, ଏ ନାଇଁ, ବି ନେଇଯାଅ, ବି। ତିନିଟା ଏ, ତିନିଟା, ସରି, ଆମର କ'ଣ କି, ହଁ, ଦୁଇଟା ଏ, ତିନିଟା ବି, ଏମିତି ଦେଖିଲ। ମାନେ ଦୁଇଟା ଏ, ତାପରେ ତିନିଟା ବି, ତାପରେ ତିନିଟା ଏ, ଚାରିଟା ବି, ତାପରେ ଚାରିଟା ଏ, ପାଞ୍ଚଟା ବି, ଏମିତି ଅଛି କି ଦେଖିଲ ଟିକେ। ଦୁଇଟା ଏ, ଦୁଇଟା ଏ, ତିନିଟା ବି, ତିନିଟା ବି ହେଇଗଲା। ମାନେ ଫାଷ୍ଟ କ'ଣ ଆସିବ? ବିଟେ ଆସିଯିବ। ତାପରେ ଏଇଟା କଟିଗଲା। ତାପରେ ଦେଖ, ତିନିଟା ଏ, ତିନିଟା ଏ ମାନେ କ'ଣ? ଏଟେ ଆସିବ। ତାପରେ ଚାରିଟା ବି ମାନେ ଡବଲ ବି ଆସିବ, ହେଲା। ତ ଏଇଟା ବି ହେଲା। ତାପରେ ଚାରିଟା ଏ, ଚାରିଟା ଏ ତ ଅଛି। ତାପରେ କ'ଣ ଆସିବ? ବି ଆଉ ବି ଆସିବ, ପାଞ୍ଚଟା ବି ହବ ନା? ପାଞ୍ଚଟା ବି ମାନେ ଦୁଇଟା ଏ, ତିନିଟା ବି ଅଛି, ତାପରେ ତିନିଟା ଏ, ଚାରିଟା ବି ଅଛି, ତାପରେ ଚାରିଟା ଏ, ପାଞ୍ଚଟା ବି ଅଛି। ଓକେ, ଏଇଟା କୋଡ୍ ଅଛି। ତ ଆମର ହେଇଗଲା, ଏଇଟା ହେଇଗଲା BA chapel B, BA chapel, option C। 17 number ଦେଖ, which number place in the blank to follow the given series? 304ରୁ 311 ଯୋଉ ହେଇଛି, ଦେଖ କେତେ ଆଡ୍ ହେଇଛି। ଦେଖ, 304ରେ କେତେ ଆଡ୍ ହେଲା? କେତେ ଆଡ୍ ହେଇଛି? 7 ଆଡ୍ ହେଇଛି। ତାପରେ 311ରେ କେତେ ଆଡ୍ ହେଇଛି? 5 ଆଡ୍ ହେଇଛି, ହେଲା। ତାପରେ 316ରେ କେତେ ଆଡ୍ ହେଇଛି? 10 ଆଡ୍ ହେଇଛି। 326ରେ କେତେ ଆଡ୍ ହେଇଛି? 11 ଆଡ୍ ହେଇଛି, ହେଲା। ତ ଏଠି କିଛି ଲଜିକ ଅଛି କି? 7, 5, 10, 11, କିଛି ଲଜିକ ଦେଖାଯାଉନି, କିଛି ଦେଖାଯାଉନି। ତ କ'ଣ ହେଇଛି ଦେଖ, ଏ ଦେଖ, ଏଇଟା ଯୋଉ ଅଛି, ଏଇ ଯୋଉ ଥ୍ରୀ ଡିଜିଟର ସମ୍ କରିଦିଅ, ମାନେ 3 0 4। ଦେଖ, 3 ପ୍ଲସ୍ 0 ପ୍ଲସ୍ 4 କେତେ ହଉଛି? 7 ହଉଛି। ତାପରେ ଏଇଥିରେ ବି ସମ୍ କର ସବୁକୁ, 3 ପ୍ଲସ୍ 1 ପ୍ଲସ୍ 1 କେତେ ହଉଛି? 5 ହଉଛି। ତାପରେ ଏଇଥିରେ ବି ପ୍ଲସ୍ କର, 3 ପ୍ଲସ୍ 1 ପ୍ଲସ୍ 6 କେତେ ହଉଛି? 10 ହଉଛି। ତାପରେ 3 ପ୍ଲସ୍ 2 ପ୍ଲସ୍ 6 କେତେ ହଉଛି? 11 ହଉଛି। ତ ଏଇଥିରୁ ଜଣାଯାଉଛି କ'ଣ କି ମାନେ ଯୋଉ ସଂଖ୍ୟା ମାନେ ଅଛି, ସେ ସଂଖ୍ୟାକୁ ଆଡ୍ ହେଇକି ପୁଣି ଆଡ୍ ହେଇଯାଉଛି। ଓକେ, ସେହିପରି 350ରେ କେତେ ଆଡ୍ ହବ? ଏଇଟା ତିନିଟାକୁ ଆଡ୍ କର, 350 କେତେ ହେଲା? 8 ହବ। ତ 8 ଆଡ୍ କଲେ କେତେ ହେଲା? 358 ହେଲା, ଅପସନ ଡି। ବୁଝିହେଲା? ଦେନ୍ 18 ନମ୍ବର ଦେଖ। Select the word which cannot be formed using the letter of the given word. ମାନେ ଏଇ ଯୋଉ ଡିପାର୍ଟମେଣ୍ଟ ଅଛି, ଏ ଡିପାର୍ଟମେଣ୍ଟକୁ ନେଇ କୋଉଟା ହେବନି? ENTER, enter ଅଛି। ଦେଖ, ଇ ଅଛି, ଏନ୍ ଅଛି, ଟି ଅଛି, ଇ ଅଛି, ଆର୍ ଅଛି। ତ ଫାର୍ଷ୍ଟଟା ତ ଠିକ ଅଛି, ଏଇଟା ହଉଛି। ପ୍ୟାରେଣ୍ଟସ୍ ଦେଖ, PARERENT, ଏଇଟା ବି ଠିକ ଅଛି। ଆରେ ଟେମ୍ପର, TEM, TEM ଅଛି, PER ଅଛି, PER ବି ଅଛି, ଏଇଟା ବି ଠିକ ଅଛି। ତାରେ ପ୍ୟାରେଟ, PARE PARADE, D। ଦେଖ, ଏଇଠି ଦେଖ କେତେଟା, ଦେଖ ଏଇ ଯୋଉ ଡିପାର୍ଟମେଣ୍ଟରେ କେତେ ଗୋଟେ ଏ ଅଛି ନା ନାଇଁ? ଗୋଟେ ଏ ଅଛି। ଆଉ ଏଇଠି କେତେଟା ଏ ୟୁଜ କରାହେଇଛି ଦେଖ, ଦୁଇଟା ଏ। ତ ଗୋଟେ ଏ ରେ ଦୁଇଟା ଏ କେମିତି ହବ? ତ ସେଥିପାଇଁ ଏଇଟା ଭୁଲ ହେଇଗଲା, ହେଲା। ବୁଝିହେଲା ତ? ଯୋଉଟା ଯେତେ ଥର ୟୁଜ କରାହେଇଛି, ସେଇଟା ସେତେ ଥର ଯଦି ୟୁଜ ହେଇଛି ତ ଠିକ, ନହେଲେ ଭୁଲ ହେଇଯିବ, ଜାଣିଥାଅ। କାହିଁକି ନା ଦେଖ, ଏ ତ ଅଛି, ଏ ବି ତ ଅଛି କରିକି ଭୁଲ ଏମିତି କରିବନି, ପୁରାପୁରି ଭୁଲ ହେଇଯିବ, ଜାଣିଥାଅ। ଯଦି ଥରେ ସେଇଠି ଏ ଅଛି ତ ଏଇଠି ବି ଥରେ ହେଇଥିବା ଦରକାର। ଯଦି ଅଧିକା ଅଛି ତ ସେଇଟା ଭୁଲ। ଓକେ, ଦେନ୍ 19 number, following diagram show the relation between which of the given three items? ତ ଏଇ ଯୋଉ ଡାଇଗ୍ରାମଟା ଅଛି, କୋଉ ରିଲେସନକୁ ଶୋ କରେ? ଏ ଡାଇଗ୍ରାମଟା ଆକ୍ଚୁଆଲି କ'ଣ? ମାନେ ୟା ଭିତରେ ଏମିତି, ୟା ଭିତରେ ଏମିତି, ଏ ଡାଇଗ୍ରାମଟା ହଉଛି ଏଇଟା। ଓକେ, ତ କ'ଣ କ'ଣ ଶୋ କରୁଛି ଦେଖ। ଫାର୍ଷ୍ଟ କ'ଣ ଲେଖା ହେଇଛି? ଫାର୍ଷ୍ଟ କ'ଣ ଲେଖା ହେଇଛି? Women lion nation, women lion nation. ଦେଖ, ଓମେନ୍ ଲାୟନ ନେସନ ତ ତିନିଟା ପୁରା ଅଲଗା ହେଇଯାଉଛି। ତ ଓମେନ୍ ଲାୟନ ନେସନ ଡାଇଗ୍ରାମ କ'ଣ ହବ? ଏମିତି ହବ। ଓମେନ୍ ଲାୟନ ନେସନ ପୁରା ଅଲଗା।
କିଛି କେହି କାହାକୁ ଟଚ୍ ନାହିଁ। ତାପରେ ଷ୍ଟେସନାରୀ, ପେନ୍, ପେନସିଲ। ଦେଖ, ଷ୍ଟେସନାରୀ ମାନେ କ'ଣ? ଆମର ଯୋଉ ବୁକ୍ ଷ୍ଟୋର ହେଲା। ତ ବୁକ୍ ଷ୍ଟୋରରେ ପେନ୍ ଆଉ ପେନସିଲ ମିଳେ, ମାନେ ବୁକ୍ ଷ୍ଟୋର ଅଣ୍ଡରରେ କ'ଣ ପେନ୍ ଆଉ ପେନସିଲ ଆସିବ, ଏମିତି ହବ, ହେଲା। ତାପରେ ଭିଲେଜ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ହଁ, ଏଇଟା ହେଇପାରେ ମେ ବି। ତାପରେ କେରଲା, ଇଣ୍ଡିଆ, ପଞ୍ଜାବ, ଏଇଟା ବି ହବନି। କାହିଁକି ନା ଦେଖ, ଇଣ୍ଡିଆ ଭିତରେ କେରଳା ବି ଅଛି, ଇଣ୍ଡିଆ ଭିତରେ ପଞ୍ଜାବର ଷ୍ଟେଟ, ପଞ୍ଜାବ ଷ୍ଟେଟ ବି ଅଛି, କେରଳା ଷ୍ଟେଟ ବି ଅଛି। ତ ଏମିତି ହବ, ଇଣ୍ଡିଆ ଭିତରେ କେରଳା ଆଉ ପଞ୍ଜାବ ହବ, ଏଇଟା ହବ, ହଁ ନା ନାଇଁ? ଇଣ୍ଡିଆ ଭିତରେ କେରଳା ଆଉ ପଞ୍ଜାବ ହବ, ଏମିତି ହବ। ତ ଏଇଟା ବି ହବନି। ତ ଆକ୍ଚୁଆଲ ଠିକଟା କୋଉଟା? ସି ହବ। କାହିଁକି ନା ଦେଖ, ଆମର ଯୋଉ ଷ୍ଟେଟ ଭିତରେ କଣ ଡିଷ୍ଟ୍ରିକ୍ଟ ହେଲା, ଡିଷ୍ଟ୍ରିକ୍ଟ ଭିତରେ ଭିଲେଜ ହେଲା। ଏଇଟା ଷ୍ଟେଟ, ଏଇଟା ଡିଷ୍ଟ୍ରିକ୍ଟ, ଏଇଟା ଭିଲେଜ। ଓକେ, ତ ଅପସନ ସି ହେଇଯିବ ଠିକ ଆନ୍ସର। ବୁଝିହେଲା? ଦେନ୍ 20 ନମ୍ବର ଗୋଟେ ଅଛି ଦେଖ। ତାପରେ ମ୍ୟାଥ ଅଛି। In a rank, Rohit rank 18 from the top. ରୋହିତର rank top ରୁ କେତେ ଅଛି? 19 ରେ ଅଛି, ହେଲା ରୋହିତ। ତାପରେ Sabita 5 rank below Rohit. ଦେଖ, ମୁଁ ସବୁବେଳେ ଯେତେବେଳେ ମୋ ସିଟିଂ ଆରେଞ୍ଜମେଣ୍ଟ କ୍ଲାସ ମାନେ ଯୋଉମାନେ ଦେଖିଛ, ଏ ଜିନିଷଟା ପୁରା ତୁମର ଠିକ ଭାବରେ ମନେ ଥିବ କି କଣ ମୁଁ କହିଛି କି ଯେତେବେଳେ ବି 3 above, 4 above, 3 below କହିଲା ନା, ଯେତେ ସଂଖ୍ୟା କହିଛି ତାଠୁ ଗୋଟେ କମ, ତା ମଝିରେ ଗ୍ୟାପ୍ ଥିବ ହେତେ ଜଣଙ୍କ। ତ ଏଇଠି କଣ କହିଛି? 5 ରାଙ୍କ ବିଲୋ କହିଛି ରୋହିତରୁ। 5 ରାଙ୍କ ବିଲୋ ମାନେ କଣ? ଚାରିଟା ଜଣ ମଝିରେ ଅଛନ୍ତି। ମାନେ କେତେ ଜଣ? ଚାରି ଜଣ। ମାନେ 1, 2, 3, 4। ଏଇଠି ହେଇଯିବ କିଏ? ଏଇଠି ହେଇଯିବ ସବିତା। ଓକେ, ତାପରେ ବିରାଟ ରାଙ୍କ, ବିରାଟର ରାଙ୍କ କୋଉଠି ଅଛି? Virat rank 19 from the bottom. Button ରୁ ବିରାଟ କେତେ ଅଛି? 19 ରେ ଅଛି। ଓ, ଏଇଟା 80 ନା ରୋହିତଟା, ସରି, ଏଇଟା 18, 18, 19th ରେ ଅଛି କିଏ? ବିରାଟ। ଏଇଠି ଅଛି ବିରାଟ। Okay, then Sabita is sitting equal distance from Rohit and Virat. ଦେଖ, ଆମେ ଏଇଠି କଣ ଦେଖିଥିଲା? ରୋହିତ ଆଉ ଯୋଉ ସବିତା ଏଇଠି ଥିଲା, ତାଙ୍କ ଭିତରେ କେତେ ଜଣ ଗ୍ୟାପ୍ ଥିଲେ? ଚାରି ଜଣ। 1, 2, 3, 4 ଜଣ ଗ୍ୟାପ୍ ଥିଲେ। ତ ବିରାଟ ଆଉ ସବିତା ଭିତରେ ଇକ୍ୱାଲ ଡିଷ୍ଟାନ୍ସ ଗ୍ୟାପ୍ କହିଛି ନା, ତ ଏଇଠି ବି ଚାରି ଜଣ କରିଦିଅ। 1, 2, 3, 4, ଚାରି ଜଣ ହେଲେ। Then how many person sitting in the room? ତ ଏବେ ସବୁକୁ କାଲକୁଲେସନ କର, କେତେ ଜଣ ହେଲେ। ଦେଖ, ଏଇଟା ହେଇଗଲା କେତେ? 18, 18 ଜଣ, 18 କରିଦିଅ। ତଳର ହେଇଗଲା କେତେ? ବିରାଟ ଯୋଉ କେତେ ଜଣ? 19, 19 ମାରିଦିଅ। ତାପରେ ଦେଖ, ଏଇଟା ଚାରି ଜଣ ହେଲା, ଆଉ ଏଇଟା ଚାରି ଜଣ, 4, 4। ତାପରେ ସବିତାର ଯୋଉ ର୍ୟାଙ୍କ ଅଛି ଗୋଟେ ମଝିରେ ତାର ସବିତାର ଗୋଟେ, ପୁଣି ଗୋଟେ 1। ତ ଟୋଟାଲକୁ ଆଡ୍ କର, କେତେ ଜଣ ହେଲେ? 18, 19 କେତେ ହେଲେ? 37, 37, 37 ଆଉ 9 କେତେ ହେଲେ? 46। ମାନେ କେତେ ଜଣ? 46 ଜଣ। ଅପସନ ସି, 46 ଜଣ ଟୋଟାଲ ରୋରେ ଅଛନ୍ତି। ବୁଝିହେଲା ସମସ୍ତଙ୍କର? କ୍ଲିୟର? ଠିକ ଅଛି। ତ ଏଇଟା ଥିଲା ରିଜନିଂ। ଦେନ୍ ଆମେ ନେକ୍ସଟ ଡିସ୍କସନ କରିବା। ତାପରେ ମ୍ୟାଥ ଡିସ୍କସନ କରିବା। First question, Sila saves 20% of his monthly income, but due to price hike in the market, he can save only rupees 2000, which is 40% of his previous income. ମାନେ ଯୋଉ ଦେଖ, ସେ କଣ 20% ତାର ମନ୍ଥଲି ଇନକମ ରୁ ସେଭିଂ କରେ, ହେଲା। କ୍ୱେଶ୍ଚନ କୁ ଫାଷ୍ଟ କରେ, କିନ୍ତୁ ପ୍ରାଇସ୍ ଟା ମାର୍କେଟ ବଢିଗଲା, ମାର୍କେଟରେ ଜିନିଷ ମାନଙ୍କର ପ୍ରାଇସ୍ ଟା ବଢିଗଲା। ତ ସେ କଣ କଲା? He can save only rupees 2000। ତ କେତେ ସେଭ୍ କଲା? 2000 ଟଙ୍କା ସେଭ୍ କଲା। ଆଉ ଯୋଉ 2000 ସେଭ୍ କରିଛି, ସେଇଟା କଣ? ସେଇଟା ହଉଛି 40% କାହାର? ପ୍ରିଭିୟସ ସେଭିଂ ର। ମାନେ ଆଗରୁ ଯେତେ ସେଭ୍ କରୁଥିଲା ତାର 40%। ଓକେ, ତ ଏଇଠି ଆମେ ଡାଇରେକ୍ଟ ଲେଖିପାରିବା କଣ? 40% ଭ୍ୟାଲୁ 2000 ହେଲା। ତ 40% ଭ୍ୟାଲୁ ଯଦି 2000 ହେଲେ, 100% ଭ୍ୟାଲୁ କେତେ ହେଲା? କେତେ ହେଲା ଏଇଟା? 5000। କେତେ ହେଲା? 5000 ହେଲା ନା ନାଇଁ? 5000।
ତ ଏଇ ଯୋଉ 5000 ହେଲା, ଏଇଟା କଣ? ଏଇଟା ହଉଛି ପ୍ରିଭିୟସ ସେଭିଂ କହିଛି ନା। ତ ଏଇଟା କଣ? ଏଇଟା ଯୋଉ ଆଗରୁ ସେଭ୍ କରୁଥିଲା, ହେଲା, ଏଇଟା ହଉଛି ତାର ସେଭିଂ ମନି। ଓକେ, ମାନେ ଇନକମ ରୁ ଯାହା ସେଭ୍ କରେ ସେଇଟା ହଉଛି ଏଇଟା। ଓକେ, ହେଲା। ଆଉ ତାପରେ କଣ କହୁଛି କି ଏଇ ଯୋଉ ସେଭିଂ କରୁଛି, ଏଇଟା କେତେ ସେଭ୍ କରେ ସେ? କେତେ? 20% ସେଭ୍ କରେ। ମାନେ ଯୋଉ 5000 ବାହାରିଛି, ସେଇ 5000ଟା କଣ? ତାର ଇନକମ ର 20%, ହଁ ନା ନାଇଁ? ମାଗିଛି ମନ୍ଥଲି ଇନକମ। ମନ୍ଥଲି ମାନେ କେତେ? 100। ତ 20% ଏଇଟା ଯଦି କଲେ କେତେ ହେଲା? 5। ତ କେତେ ହେଲା? 25,000 ହେଲା, ଅପସନ ବି। ବୁଝିହେଲା? 25,000 ହେଲା, ହେଲା ତ? ତାପରେ 22 number. The average age of a family of 8 members is 39 year. 8 ଜଣ ଫ୍ୟାମିଲି ମେମ୍ବର ଏଭାରେଜ ହେଉଛି 39। ଆଫ୍ଟର 6 ଇୟର, 6 ବର୍ଷ ପରେ, the family adopt a new born baby. 6 ବର୍ଷ ପରେ କଣ କଲେ? ଫ୍ୟାମିଲି ଆଡପ୍ଟ କଲେ କଣ? ଗୋଟେ ନୂଆ ବର୍ନ ବେବିକୁ ଆଡପ୍ଟ କଲେ। What will be the average age of the family 10 year from now? ଦେଖ, ବଢିଆ କ୍ୱେଶ୍ଚନ। ଫାଷ୍ଟ କଣ? 8 ଜଣର 39 କରିଦିଅ। 8 ଜଣ ମେମ୍ବର ଥିଲେ, 39 ମାନେ ଟୋଟାଲ ଏଜ୍ କେତେ ଥିଲା? ଟୋଟାଲ ଏଜ୍ କେତେ ଥିଲା? 9 ଅଷ୍ଟା 72, 2 7, 8 3 24, 24 ଆଉ 7 କେତେ? 31, 312। କେତେ? 312 ହେଲା, 312 ଥିଲା। ଓକେ, ତାପରେ 6 ବର୍ଷ ପରେ ଦେଖ, 6 ବର୍ଷ ପରେ ମାନେ କଣ? ଯୋଉ 8 ଜଣ ଥିଲେ, 8 ଜଣ ଯଦି 6 ବର୍ଷ ପରେ 8 8 8 8 ବଢିଲେ, ମାନେ 8 ଜଣଙ୍କର ଟୋଟାଲ ଯଦି 6 ବର୍ଷ ଲେଖା ବଢିଲା, କେତେ ଟୋଟାଲ କେତେ ବଢିବ? 48 ବଢିବ ନା? ତ ଏବେ 6 ବର୍ଷ ପରେ ଏଜ୍ କେତେ ହେଇଗଲା ଟୋଟାଲ ତାଙ୍କର? କେତେ ହେଲା? 360 ହେଇଗଲା। 360 ହେଲା ନା? ଏଇଟା ଯୋଗ କରିଦିଅ, 360 ହେଲା। ତାପରେ କଣ କହୁଛି? ଗୋଟେ ବେବିଟେ ବର୍ନ କଲେ, ମାନେ ଦେଖ, ଆଗରୁ ଥିଲେ 8 ଜଣ, ପୁଣି ଗୋଟେକୁ ଆଡପ୍ଟ କଲେ, ମାନେ କେତେ ହେଇଗଲେ? ଦେଖ, 8 ଜଣ ଥିଲେ, ବେବି ଗୋଟେ ଆଡପ୍ଟ କଲେ, କେତେ ଜଣ ହେଇଗଲେ? 9 ଜଣ ହେଇଗଲେ ନା? ତ 9 ଜଣ ହେଇଗଲେ। କହିଛି କି 10 ବର୍ଷ ପରେ, ଦେଖ, ଏଇଟା କେତେ? 6 ବର୍ଷ ପରେ ଆସିଥିଲା। ଏଇ ଯୋଉ 360 ହେଇଛି, ଏଇଟା କଣ? ଏଇଟା 8 ଜଣ ମେମ୍ବରର 6 ଇୟର, ଆଫ୍ଟର 6 ଇୟର ର ନା ନାଇଁ? ଏଇଟା ଆଫ୍ଟର 6 ଇୟର। ତ 10 ବର୍ଷ ପରେ କହିଛି, ତ 6 ବର୍ଷ ତ ଏଇଟା ଆସି ସାରିଲାଣି, ଆହୁରି କେତେ ଆସିବା? ଆହୁରି 4 ବର୍ଷ ଆସ, ହେଲା, ଆହୁରି 4 ବର୍ଷ ଆସ ତଳକୁ। ତ ଏଇଠୁ ଯଦି ମୁଁ 4 ବର୍ଷ ତଳକୁ ଆସିଲି 360ରୁ, ଏବେ ଦେଖ 9 ଜଣ ହେଲେ, କାହିଁକି ନା ବେବିକୁ ଆଡପ୍ଟ କଲେ। ତ 9 ଜଣ 4 ବର୍ଷ ତଳକୁ ପୁଣି ଆସିବା, କାହିଁକି ନା ଟୋଟାଲ 10 ବର୍ଷର ମାଗି କହୁଛି କ୍ୱେଶ୍ଚନରେ। ତ 4 ବର୍ଷ ଆସିଲେ, ତ ଟୋଟାଲ କେତେ ଆସିଲେ? 36 ବର୍ଷ ପୁଣି। ତ 360ରେ 36କୁ ଆଡ୍ କଲେ କେତେ ହେଲା? 396। କେତେ ହେଲା? 396। କେତେ ଜଣର? 9 ଜଣର ହେଲା। 9 ଜଣର ଟୋଟାଲ ଏଜ୍ ହେଇଗଲା କେତେ? 396। ତ ଆମକୁ କହିଛି ଏଭାରେଜ କେତେ ହବ? ତ 396 ଡିଭାଇଡ ବାଇ 9 କେତେ ହେଲା ଏଭାରେଜ? 9 ଚଉ 36, 9 ଚଉ 36, କେତେ ହେଲା? 44 ଇୟର୍ସ ହେଲା, ଅପସନ ସି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖ, 23 ନମ୍ବର ଦେଖ। What will be the compound interest for 9 months on rupees 4000 at the rate of 40% per annum if the interest is compounded quarterly କହୁଛି, ହେଲା। ମାନେ 9 ମାସ 4000 ଟଙ୍କାର ପ୍ରିନ୍ସିପାଲ, ରେଟ୍ ହଉଛି 40%, 40% ହେଲା। ହେଲେ କହିଛି କଣ? କମ୍ପାଉଣ୍ଡ କ୍ୱାର୍ଟରଲି କହିଛି, ହେଲା। ତ ଆନୁଆଲି ମାନେ କଣ? ଆନୁଆଲି ମାନେ 12 ମାସର। କ୍ୱାର୍ଟରଲି ଯେତେବେଳେ ସେମି ଆସିଲା, ସେମି ଆସିଲେ କଣ ହୁଏ? କମ୍ପାଉଣ୍ଡେଡ ସେମି, ସରି, ସେମି କହୁଛି, ସେମି ଛାଡ, ସେମି ନାହିଁ, ପ୍ରାୟ କଣ ହାଫ ଆସେ। ଯେତେବେଳେ କମ୍ପାଉଣ୍ଡେଡ ହାଫ ଇୟରଲି ଗୋଟେ ଆସେ, ପ୍ରାୟ ହାଫ ଇୟରଲି ଆସିଲେ କଣ ହୁଏ? ଯୋଉ ଟାଇମଟା ଥାଏ, ଟାଇମଟା ଦୁଇ ଗୁଣା ହେଇଯିବ ଆଉ ରେଟ୍ ହେଇଯିବ, ରେଟଟା କଣ ଅଧା ହେଇଯିବ, ହାଫ ହେଇଯିବ, ହେଲା। ଯେତେବେଳେ କ୍ୱାର୍ଟରଲି ଆସେ, ଯୋଉ ଆସିଛି ଏବେ କ୍ୱାର୍ଟରଲିରେ। କ୍ୱାର୍ଟରଲିରେ କ'ଣ ହୁଏ? ଟାଇମଟା ଚାରି ଗୁଣା ହେଇଯାଏ, ମାନେ 4T ହେଇଯାଏ। ଟାଇମଟା ଚାରି ଗୁଣା ହେଇଯାଏ ଆଉ ରେଟଟା କ'ଣ ଚାରି ଭାଗ ହେଇଯାଏ। ଓକେ, ତ ଏଇଟା ହୁଏ ଆମର ହାଫ ଇୟରଲି ଆଉ କ୍ୱାର୍ଟରଲି, ବୁଝିଲ? ଏଇ ଦିଟା ପ୍ରାୟ ଆସେ ଏକ୍ଜାମରେ। ଏବେ କ୍ୱେଶ୍ଚନ କରିବା, ଦେଖ। ହେଲା, ମନେ ରଖିଥାଅ। ଦେଖ, 9 ମାସ ଅଛି, ରେଟ୍ କେତେ ଅଛି? 40%। ଯଦି ଟାଇମ ମୋର 9 ମାସ ଦେଇଛି, ତ ଟାଇମ ମତେ କେତେ କ'ଣ ହବ? କ୍ୱାର୍ଟରଲି କହିଛି, ଚାରି ଗୁଣା ହବ, ମାନେ 9 ଇଣ୍ଟୁ 4, ମାନେ କେତେ ହେଲା ଟୋଟାଲ? 36 ମାସ, 36 ମନ୍ଥ ହେଲା। ତ 36 ମନ୍ଥକୁ ମୁଁ ଯଦି ଇୟରରେ କଲି କେତେ ହେଲା? 3 ଇୟର୍ସ। ଓକେ, 3 ଇୟର୍ସ ହେଇଗଲା। ତ ଟାଇମ ମତେ 3 ବର୍ଷ ମିଳିଗଲା। ତାପରେ 40% ରେଟ୍ କେତେ ଅଛି? 40% ଅଛି, ହେଲା। ଏଇଟାକୁ କ'ଣ ଡିଭାଇଡ ବାଇ 4 ହବ, ତ କେତେ ହେଲା? 10% ରେଟ୍ ହେଇଗଲା ମୋର, ହେଲା। 10% ରେଟ୍ ଆଉ ଟାଇମ ହେଇଗଲା 3 ବର୍ଷ, ଦିଟା ମତେ ମିଳିଗଲା। ଓକେ, ଦିଟା ବି ମିଳିଗଲା। ଏବେ ମୁଁ ଡାଇରେକ୍ଟ କରିଦେବି। କ'ଣ କରିବି? କେତେ କି 4000, 4000 ଥାଉ, ପରେ ଦେଖିବା। ଏବେ ଦେଖ, 10% 3 ବର୍ଷ। ଦେଖ, 10%କୁ ମୁଁ ଯଦି ଲେଖିଲି 1/10 ଲେଖିପାରିବି ନା? ତ 10 ଯଦି ମୋର ପ୍ରିନ୍ସିପାଲ ହେଲା, କେତେ ହେଲା? 11। ପୁଣି 10 ହେଲେ 11, 2 ବର୍ଷ। ପୁଣି 10 ହେଲେ 11, 3 ବର୍ଷ ହେଇଗଲା। ଟୋଟାଲ 3 ବର୍ଷ କହିଛି, 3 ବର୍ଷ ହେଇଗଲା। ଏଇଟା କେତେ ହେଲା? ଗୁଣା କଲେ ସବୁକୁ 1000, ଆଉ ଏଇ ସବୁ ଗୁଣା କଲେ ଏତିକି। ତ ଇଣ୍ଟରେଷ୍ଟ କେତେ ଆମକୁ କଣ ମାଗିଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାଗିଛି ନା, କମ୍ପାଉଣ୍ଡ ଇଣ୍ଟରେଷ୍ଟଟା। ତ ଇଣ୍ଟରେଷ୍ଟ କେତେ ହେଇଛି ଦେଖ, ଏଇଟା 1000ରୁ ଏତିକି ଇଣ୍ଟରେଷ୍ଟ କେତେ ହେଇଛି? 331 ହେଲା, 331 ହେଇଛି। ତ ଏଇ ଯୋଉ 331 ହେଇଛି, ଏଇଟା କଣ? ଦେଖ, 1000ରୁ ଯୋଉ ଦେଖ, 1000ରୁ ଏଇଟା 1331ଟା, ଇଣ୍ଟରେଷ୍ଟ କେତେ ହେଲା? 331 ହେଲା। ହେଲେ ଏଇଠି ଦେଖ, ପ୍ରିନ୍ସିପାଲ କେତେ ଦେଇଥିଲା? 4000 ଦେଇଥିଲା ନା ନାଇଁ କ୍ୱେଶ୍ଚନରେ? ତ ଏଇ ଯୋଉ 1000 ଯୋଉ ବାହାରିଛି, ଏଇଟା କେତେ? ଏଇଟା ହଉଛି 4000 ର ଭ୍ୟାଲ୍ୟୁ। 1000 ଏଇଟା 4000 ର ଭ୍ୟାଲ୍ୟୁ। ତ ଗୋଟେ ୟୁନିଟ ର ଭ୍ୟାଲ୍ୟୁ କେତେ ହେଲା? 4 ହେଲା। ତ 331 ଇଣ୍ଟରେଷ୍ଟରେ 4କୁ ଗୁଣା କରିଦିଅ, କେତେ ହେଲା? 4 କେ 4, 4 3 12, 1 13, 4 କେ 4 1, 12 1 13, 1324। ତ 1324 ହେଇଗଲା ମୋର ଇଣ୍ଟରେଷ୍ଟ, ଅପସନ ଏ। ବୁଝିହେଲା? ଇଜି ଥିଲା, କିଛି ନାହିଁ। 24 ନମ୍ବର। ଟିକେ ଥଣ୍ଡା ହେଇଯାଇଛି, ଟିକେ ଭଏସ ଟିକେ ସେଥିପାଇଁ ଟିକେ ଅଲଗା ଶୁଭା ଯାଉଥିବ, ଟିକେ ଥଣ୍ଡା ହେଇଯାଇଛି। ଠିକ ଅଛି। 24 number. A maintenance or on the rectangular ground to spend rupees 5000. The cost per square meter is 75 paisa. Then width of the ground is 150 meter. If the length of the ground is increased by 40 meters, then find the new cost of the maintenance. ଦେଖ, ବଢିଆ ସେ ବୁଝେଇ ଦଉଛି। ଦେଖ, ଡାଇଗ୍ରାମ ଟେ କରିକି ବୁଝେଇ ଦଉଛି। ଓକେ, ଏଇଟା ଅଛି ଗୋଟେ ରେକ୍ଟାଙ୍ଗୁଲାର ଗ୍ରାଉଣ୍ଡ, ଗ୍ରୀନ ପେନ୍ ରେ କରିଛି। ଏଇଟା ଅଛି ଗୋଟେ ରେକ୍ଟାଙ୍ଗୁଲାର ଗ୍ରାଉଣ୍ଡ ଅଛି। ଓକେ, ତାପରେ ଯୋଉ ଏଇଟା ଅଛି, ଦେଖ କଣ କହୁଛି କି ଏଇଟା ହଉଛି ରେକ୍ଟାଙ୍ଗୁଲାର ଗ୍ରାଉଣ୍ଡ ହେଲା। ଯୋଉ ଏଇଟା କେତେ ଦେଖ, 150 ମିଟର ୱିଡଥ ଅଛି, ମାନେ ଏଇଟା ହଉଛି 150 ମିଟର। ଏଇ ଯୋଉ ଏଇ ଲାଇନଟା, ମାନେ ଏଇଟା କେତେ ହେଲା? 150 ମିଟର। ଓକେ, ଆଉ ଯୋଉ ଏଇତିକି କଷ୍ଟ ଲାଗୁଛି, କେତେ ଟଙ୍କା ଲାଗୁଛି? 5000 ଲାଗୁଛି। ମାନେ ଏଇ ଯୋଉ ଟୋଟାଲ କୁ କଷ୍ଟ କେତେ ଲାଗୁଛି? 5000 ଲାଗୁଛି। ହେଲା, 5000 ଟଙ୍କା ଲାଗୁଛି କଷ୍ଟ। ତାପରେ କଣ ହେଇଛି? ସ୍କୋୟାର ମିଟର ହଉଛି 75 ପଇସା, ଏଟା ଥାଉ। Length of the ground increase by 40%, ମାନେ ଏଇଟା ଦେଖ କେତେ ବଢିଗଲା, 40% ବଢିଗଲା। ମାନେ ଲେନ୍ଥଟା, ଏଇଟା ହଉଛି ଲେନ୍ଥ ନା, ତ ଏଇଟା କେତେ, ଏଇଟା ଏପଟକୁ କେତେ ବଢିଗଲା? 40% ବଢିଗଲା। ହେଲା, କେତେ ବଢିଲା? 40 ମିଟର ବଢିଗଲା, ସରି, 40 ମିଟର ବଢିଗଲା। ହେଲା, ତ ଏବେ ଯୋଉ କହିଛି କଣ ହବ ଦେଖ। ଦେଖ, 150 ମିଟର ୱିଡଥ ଅଛି। ଓକେ, ତ ଯଦି ଏବେ ଦେଖ ନ୍ୟୁର ଯଦି ଏରିଆ ଦେଖିଲା, ମାନେ ଇନକ୍ରିଜ ଏରିଆ କେତେ ହବ ଦେଖ, ଇନକ୍ରିଜଡ Increase area. Area କ'ଣ ହୁଏ? ରେକ୍ଟାଙ୍ଗୁଲାର ଲେନ୍ଥ ଇଣ୍ଟୁ ବ୍ରେଡଥ ହୁଏ, ଲେନ୍ଥ ଇଣ୍ଟୁ ବ୍ରେଡଥ ହୁଏ। ତ ଲେନ୍ଥ କେତେ ଦେଖ, ଲେନ୍ଥ ଇନକ୍ରିଜ କେତେ ହେଇଛି? 40 ମିଟର। ତ 40 ମିଟର ଇନକ୍ରିଜ ହେଇଛି, ୱିଡଥ ତ ସମାନ ରହିବ ନା, ୱିଡଥ ଏଇଠି ବି 150 ରହିବ, ତ ଏଇଠି 150। ତ କେତେ ଇନକ୍ରିଜ ହେଇଛି ଦେଖ, 6000, 6000 ମିଟର ସ୍କୋୟାର ଇନକ୍ରିଜ ହେଲା ନା ନାହିଁ? 6000 ମିଟର ସ୍କୋୟାର ଇନକ୍ରିଜ ହେଇଛି। ଦେନ୍ ତ କଷ୍ଟ କେତେ ଲାଗିବ? କଷ୍ଟ ଦେଖ, 6000 ଇନକ୍ରିଜ ହେଇଛି, ଆଉ ସ୍କୋୟାର ମିଟର କେତେ ଟଙ୍କା? 75 ପଇସା। ସ୍କୋୟାର କେତେ? ସ୍କୋୟାର ମିଟର 75। ତ 6000 ଯୋଉ ମିଟର ସ୍କୋୟାର ଯୋଉ ଇନକ୍ରିଜ ହେଇଛି, କେତେ ଟଙ୍କା ଲାଗୁଛି? 75 ପଇସା ଲାଗିଲେ। ଦେଖ, 75ଟା ପଇସା ଅଛି, ଆମେ ତାକୁ କଣ ରୁପିସ ରେ କରିବା, ମାନେ ତଳେ 100 କର, 0000 କଲା। 75ରେ ଯଦି ମୁଁ 6 ଗୁଣା କଲେ କେତେ ହେଲା? ଗୋଟେ ଜିରୋ, 6 ପଞ୍ଚା 30, 0 3, 742, 3 45, କେତେ ହେଲା? 4500 ହେଲା। ହେଲା। ତେବେ ଆମେ କ୍ୱେଶ୍ଚନ କରୁଛି, find the new cost of maintenance। ମାନେ ନ୍ୟୁ କଷ୍ଟ ଅଫ ମେଣ୍ଟେନାନ୍ସ ମାନେ କଣ ବୁଝୁଛ? ଦେଖ, ଆଗରୁ ଲାଗୁଥିଲା କେତେ? 5000। ଏବେ ଯୋଉ ଇନକ୍ରିଜ ହେଲା, ପୁଣି ଅଧିକା କେତେ ଲାଗିଲା? 4500। ତ ଆଗରୁ ଲାଗୁଥିଲା କେତେ? 5000। ଏବେ ପୁଣି ବଢିଲା, ଯୋଉ ବଢିଗଲା, ତାର ଯୋଉ ଲେନ୍ଥଟା ବଢିଗଲା ଗ୍ରାଉଣ୍ଡର କେତେ, ପୁଣି ଅଧିକା କଷ୍ଟ ଲାଗିଲା 4500। ତ ଟୋଟାଲ କେତେ ଲାଗିଲା? 9500 ଟଙ୍କା ଲାଗିଲା, 9500 ଟଙ୍କା। ଓକେ, ଅପସନ ସି। ବୁଝିହେଲା ତ? କିଛି ନାହିଁ, ଇଜି ଥିଲା ଏଇଟା ବି। ତାପରେ 25 number, 25। A 150 meter long train cross a pole 15 second। ମାନେ ଦେଖ, ଯୋଉ ଟ୍ରେନ ଅଛି କେତେ, 150 ମିଟର 15 ସେକେଣ୍ଡରେ କ୍ରସ୍ କରୁଛି। ତ ସ୍ପିଡ କେତେ ହେଇଗଲା? 10 ମିଟର ପର ସେକେଣ୍ଡ ହେଇଗଲା। ହେଲା, 10 ମିଟର ପର ସେକେଣ୍ଡ ହେଇଗଲା ଟ୍ରେନର ସ୍ପିଡ, ଗୋଟେ ଟ୍ରେନର। And cross another train same length। ଦେଖ, ସେହି ଲେନ୍ଥର ଟ୍ରେନ, ଓକେ, ସେହି ଲେନ୍ଥ ମାନେ କେତେ? ସେହି 150 ମିଟରର ଲେନ୍ଥ ଟ୍ରେନକୁ କ୍ରସ୍ କରୁଛି, travelling in the opposite direction in 12 second। Opposite direction ଯେତେବେଳେ ଆସିଲେ, ଆମର ଯୋଉ ରିଲେଟିଭ ସ୍ପିଡଟା କଣ ହୁଏ? ପ୍ଲସ୍ ହେଇଯାଏ। କଣ ହୁଏ? ପ୍ଲସ୍ ହେଇଯାଏ। ହେଲା, ତ ଅପୋଜିଟ ଡିରେକ୍ସନ ରୁ ଆସୁଛନ୍ତି। ତ ଦେଖ, 150 ମିଟର ଟ୍ରେନ ଗୋଟେ, ଏଇ ଟ୍ରେନ ଫାର୍ଷ୍ଟ ଟ୍ରେନ ହଉଛି 150, ସେକେଣ୍ଡ ଟ୍ରେନ ବି ସେହି ସେମ୍ ଲେନ୍ଥ କହୁଛି, ମାନେ ସେହି 150 କ୍ରସ୍ କରୁଛି କେତେ? 12 ସେକେଣ୍ଡରେ। ଅପୋଜିଟ ଡିରେକ୍ସନ ଆଗରେ ଆସୁଛନ୍ତି। ମାନେ ଦେଖ, ଗୋଟେ ଟ୍ରେନର ସ୍ପିଡ ଆମକୁ ମିଳିଛି କେତେ? 10। ତ 10 ଅପୋଜିଟ ମାନେ କଣ? ପ୍ଲସ୍। ସେକେଣ୍ଡ ଟ୍ରେନର ସ୍ପିଡ ମୁଁ x ନେଇଗଲି। ଓକେ, ଏବେ କାଲକୁଲେସନ କରିଦିଅ, ଏଇଟା କେତେ ହେଲା? ଦେଖ, ଏଇଟା ହେଲା 300, 300 ହେଲା। 300 ଯଦି ହେଲା, ଏଇଟା କାଟିଲେ କେତେରେ କଟିବ? ଦେଖ, ଏଇ ଯୋଉ ଉପରଟା 150, 150, 300 ଡାଇରେକ୍ଟ ଏଠି ଲେଖିଦେଇଛି 300। ଯଦି ମୁଁ ଏଇଟା 12ରେ କାଟିଲି, କେତେ ହେଲା? 12 ଦୁଣା 24, 12 ପଞ୍ଚା 60, କେତେ ହେଲା? 25। ତ x ର ଭ୍ୟାଲୁ କେତେ ହେବ? ଦେଖ, 10 ଏପଟକୁ ଆସିଲେ ମାଇନସ ହେଲା, ତ x ର ଭ୍ୟାଲୁ କେତେ ହେଲା? 15 ହେଲା। 25ରୁ 10 ଗଲା କେତେ? 15। 25ରୁ 10 ଗଲା 15 ହବ ନା ନାଇଁ? 15 ହେଲା, x ର ଭ୍ୟାଲୁ 15। ମାନେ ଟ୍ରେନ ଯୋଉ ସେକେଣ୍ଡ ଟ୍ରେନ ର ସ୍ପିଡ ମତେ କେତେ ମିଳିଲା? ଏଇ ଯୋଉ ସେକେଣ୍ଡ ଟ୍ରେନ ର ସ୍ପିଡ କହିଥିଲା, ମତେ କେତେ ମିଳିଲା? 15 ମିଳିଗଲା। ଓକେ, ହେଲେ କ୍ୱେଶ୍ଚନ ରେ କଣ କହିଛି? ଏଇଟାକୁ କିଲୋମିଟର ପର ଆୱାରରେ କରିବାର ଅଛି। ତ କିଲୋମିଟର ପର ଆୱାରରେ କଣ କରାଯାଏ? 15 ହେଲା, ଏଇଟା ମିଟର ପର ସେକେଣ୍ଡରେ ବାହାରିଛି, ଏଇଟା କଣ ମିଟର ପର ସେକେଣ୍ଡରେ ବାହାରିଛି। ତ କିଲୋମିଟର କରିବା କଣ? 18 ବାଇ 5 ରେ ମଲ୍ଟିପ୍ଲାଏ କର। ତ ଏଇଟା 5ରେ 3, ତ 18 ତିରି 54, 54, ଅପସନ ଡି। ବୁଝିହେଲା? ଏତିକି ଥିଲା, ଆଉ କିଛି ନାହିଁ କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 26 number. A B together can finish a work in 15 days. B and C take 80 days to finish the work. A, B, C can complete the work in 10 days. If A's wage is rupees 600, then what is the wage of the B? ହେଲା, ତ ଫାର୍ଷ୍ଟ ଦେଖ କଣ କହୁଛି, A ଆଉ B କେତେ ଦିନରେ କରୁଛନ୍ତି କହିଛି। ଫାର୍ଷ୍ଟ A B କେତେ ଦିନରେ କରୁଛି? 15 ଦିନରେ। B ଆଉ C କେତେ ଦିନରେ କରୁଛନ୍ତି? 18 ଦିନରେ।
ଆଉ ଏ, ବି, ସି ମିଶିକି କେତେ ଦିନରେ କରୁଛନ୍ତି? କେତେ ଦିନରେ? 10 ଦିନରେ ହେଲା। ତ ଏଲସିଏମ କେତେ ହେଇଗଲା? 3 ଜଣ ମାନେ ଟୋଟାଲ ୱାର୍କଟା କେତେ ହେଲା? 90 ହେଇଗଲା, 90। ତ ଏ ପ୍ଲସ ବି ର ଏଫିସିଏନ୍ସି କେତେ ହେଲା? 6, ଏଇଟା ହେଇଗଲା 5, ଏଇଟା ହେଇଗଲା 9। ବୁଝିହେଲା? ଏବେ ଆମେ ସେପାରେଟ ଏଫିସିଏନ୍ସି ମାନେ ବାହାର କରିଦେବା। ସେପାରେଟ କେମିତି ବାହାର କରିବା ଦେଖ। ଯଦି ଏ, ବି, ସି ତିନି ଜଣ ମିଶିକି 9 ହଉଛି, ବି ଆଉ ସି ହଉଛି 5, ତ ଏଇଠି ମତେ ଏ ର ଏଫିସିଏନ୍ସି କେତେ ମିଳିଯିବ? 9ରୁ 5 ଗଲା କେତେ? 4। ସେହିପରି ଏ ଆଉ ବି କୁ ମାଇନସ କରିଦିଅ, ମାନେ 9ରୁ 6 ଗଲା, କାହାର ଏଫିସିଏନ୍ସିଟା ମୁଁ ଏଇଠି ପାଇବି? ସି ର ଏଫିସିଏନ୍ସି ପାଇବି, ସି ର, କାହିଁକି ନା ଏ ଆଉ ବି ହଉଛନ୍ତି 6। ତ ସି ର ଏଫିସିଏନ୍ସି କେତେ ହେଇଯିବ? 6, 9ରୁ 6 ଗଲା କେତେ? 9ରୁ 6 ଗଲା କେତେ? 3। ସି ର ଏଫିସିଏନ୍ସି କେତେ? 3 ହେଇଗଲା। ତ ବି ର ଏଫିସିଏନ୍ସି କେତେ ହେଲା? 2 ହେଇଗଲା। ବି ର ଏଫିସିଏନ୍ସି କେତେ ହେଲା? 2 ହେଲା। ହେଲା, ଦେନ୍ କହୁଛି କି ଏ ହଉଛି 600 ଟଙ୍କା ୱେଜ୍। ତ ସବୁବେଳେ ମନେ ରଖିଥାଅ, ଯେତେବେଳେ ୱେଜ୍ ଦେଇଥିବ ଏତେ ଟଙ୍କା ବା ଯେତେ ଆର୍ନିଂ କରୁଛନ୍ତି, ସବୁବେଳେ କଣ ଏଇ ଯୋଉ ଏଫିସିଏନ୍ସିରୁ କାଉଣ୍ଟ ହେଇଥାଏ, ହେଲା। ତ ଆମକୁ ଏ ର ଦେଇଛି ମାନେ କେତେ? 4ର ଭ୍ୟାଲୁ ଦେଇ ଦେଇଛି କେତେ? ଏଇ ଯୋଉ 4 ଅଛି ତାର ଦେଇଦେଇଛି କେତେ ଟଙ୍କା? 600 ଟଙ୍କା ହେଲା। ଏ ଆଉ ବି ହଉଛନ୍ତି ଯଦି 6, ତ ସି ହେଇଗଲା 3। ଠିକ। ତ ଆମକୁ କାହାର ମାଗୁଛି? ବି ର ମାଗୁଛି। ତ ବି ର ଏଫିସିଏନ୍ସି କେତେ? 2। ତ ଏଇଠି 2 କରିଦିଅ। ତ ଏଠି କେତେ ହେଲା? 2ର କେତେ ହେଲା ଏଇଟା? 2 ଦୁଣା 2 ତିରି, କେତେ ହେଲା? 300। ତ ବି ର ୱେଜ୍ କେତେ ହେଇଗଲା? ବି ର ୱେଜ୍ ହେଇଗଲା 300 ଟଙ୍କା ହେଲା। ଅପସନ କୋଉଠି? ଅପସନ ନାହିଁ, ଅପସନରେ ନାହିଁ। ଏଇଟା ମିଷ୍ଟେକଲି ମାନେ ଦେଇ ନଥିବି, ହେଲେ ଆନ୍ସରଟା 300 ହବ, ହେଲା। 300 ଟଙ୍କା ହବ। କେତେ ହେଲା? ₹300। ଓକେ, ଅପସନରେ ନାହିଁ, ଟିକେ ସ୍କିପ୍ କରିଦେବ, ଅପସନ ଦେଖନି, 300 ଆନ୍ସର ଠିକ ଅଛି। ଦେନ୍ 27 ନମ୍ବର ଦେଖ। In an AP, AP ମାନେ କଣ? Arithmetic progression. In an AP, the ratio of the second term to seventh term is 1 1 by 3. If the fifth term is 11, then what is the 15th term? ଦେଖ, ସେକେଣ୍ଡ ଟର୍ମ, ସପୋଜ ମୋର ଫାର୍ଷ୍ଟ ଟର୍ମଟା କଣ, ଯୋଉ ମୋର ଫାର୍ଷ୍ଟ ଟର୍ମ ଅଛି ତାହାକୁ ମୁଁ a ନେଇଗଲି, ଓକେ। ତ ସେକେଣ୍ଡ ଟର୍ମ କଣ ହବ? ମାନେ a plus a ରୁ ଯୋଉ ଡିଫରେନ୍ସଟା ଥାଏ ସେକେଣ୍ଡ ଟର୍ମ, ମାନେ a ଆଉ ମାନେ ଫାର୍ଷ୍ଟ ଟର୍ମ, ସେକେଣ୍ଡ ଟର୍ମ ଏସବୁର ଡିଫରେନ୍ସ ଥାଏ ନା ନାଇଁ? D difference କଣ? D ଥାଏ। ତ ଏଇଠି ସେକେଣ୍ଡ ଟର୍ମଟା କଣ ହବ? A plus D ହବ। ତ a plus D, ଆଉ ସେଭେନ୍ଥ ଟର୍ମଟା କଣ ହବ? ସେଭେନ୍ଥ ଟର୍ମଟା କଣ ହବ? A plus 6d ହବ ନା ନାଇଁ? ସେଭେନ୍ଥ ନମ୍ବର ଟର୍ମଟା। ଯଦି ମୋର ଫାର୍ଷ୍ଟ ଟର୍ମ a ହେଲା, ଦେଖ, ଫାର୍ଷ୍ଟ ଟର୍ମ ଯଦି ମୋର a ହେଲା, second term a plus d ହେଲା, third term a plus 2d ହବ, ଫୋର୍ଥ ଟର୍ମ a plus 3d ହବ, ଫିଫ୍ଥ ଟର୍ମ a plus 4d ହବ। ସେହିପରି ସେଭେନ୍ଥ ଟର୍ମକୁ ଆସିଲେ a plus 6d ହବ। ଆଉ ଏଇଥିରେ ଯୋଉ ରେସିଓର ଯୋଉ କେତେ ଦେଲା? 1/3, ମାନେ ଏଇଟା ଯୋଉ ହେଇଗଲା, ଏହା ଇକ୍ୱାଲ ଟୁ କେତେ ହେଲା? 1/3 ହେଲା। ହେଲା, ବୁଝିହେଲା? ଏବେ ଏଇଟାକୁ କାଲକୁଲେସନ କରିଦିଅ। ଏଇଟା କାଲକୁଲେସନ କରିଦିଅ କ୍ରସ୍ ମଲ୍ଟିପ୍ଲାଏ କରିକି। କେତେ ହେଲା? 3a plus 3d equal to a plus 6d। ତ a ଏପଟକୁ ଆଣ, d ସେପଟକୁ ନିଅ। କେତେ ହେଲା? 2a equal to 3d ହେଲା। ତ ଏଇଟା ଗୋଟେ ମତେ ମିଳିଗଲା, 2a equal to 3d। ତାପରେ ଫିଫ୍ଥ ଟର୍ମ is 11 କହିଛି, ମାନେ 5 ନମ୍ବର ଟର୍ମଟା ହଉଛି 11। ଦେଖ, ମୁଁ କହିଥିଲି କି ଫାର୍ଷ୍ଟ ଟର୍ମ ଯଦି a ହେଇଛି, second term a plus d, third term a plus 2d, ତ ସେହିପରି 5 ନମ୍ବର ଟର୍ମଟା କେତେ ହବ? 5 ନମ୍ବର ଟର୍ମଟା କେତେ ହବ? A plus 4d ହବ। ଆଉ ୟାର ଭ୍ୟାଲୁ କେତେ ଦେଲା? 11 ଦେଇଛି। କେତେ ଦେଲା? 11 ଦେଇଛି। ତ ଯଦି 11 ଦେଇଛି, ତ ଏବେ କଣ କରିବା?
ନା, 11 ଆମେ କାହା ବାହାର କରିବା? 11 କାହିଁକି? ଡାଇରେକ୍ଟ ଆମକୁ କଣ ନା 11 ବାହାର କରିବା ଜରୁରୀ, କାହିଁକି ନା ଏଇଠୁ ଆମର ଭ୍ୟାଲ୍ୟୁ ବାହାରିବ ନା, ଏ ଆଉ ଡି ର ଭ୍ୟାଲ୍ୟୁଟା ପାଇବା। ତ ଏଇଟା ବାହାର କରିଦିଅ, କେତେ ହେଲା ଦେଖ। ଯଦି ଦେଖ, ଯଦି ଏଇ ଯୋଉ 2a ମାନେ 3d ହେଇଛି, ତ ଆଇଦର a କୁ d କିମ୍ବା a କୁ d କୁ ଚେଞ୍ଜ କର, ଯାହା ବି ଗୋଟେ। ଓକେ, ଦେଖ, 2a equal to ଯଦି 3d, ମାନେ a equal to କେତେ ହବ? 3d by 2 ହବ, ହଁ ନା? 3d by 2 ହବ ନା ନାଇଁ? ବାଧ୍ୟ। ଯଦି ମୁଁ ଏଇଠି 2 ଗୁଣା କରିଦେଲି, 2 ଗୁଣା କଲେ କେତେ ହେଲା ଏଇଟା? 2a plus 8d equal to 22, ଏଇଟା ହବ ନା ନାଇଁ? ଏଇଟା ହେଇଯିବ ନା ନାଇଁ? 22 ହବ ନା ନାଇଁ? ତ ତାପରେ ଏଇ ଯୋଉ 2a ଜାଗାରେ ମୁଁ ଏବେ କଣ 3d put କରିପାରିବି ନା ନାଇଁ? 3d put କଲି, ତ 3d ଆଉ 8d equal to 22 ହେବେ ନା ନାଇଁ? ଏ ଉପରଟା ଏବେ ଇରେଜ କରିଦଉଛି, ଏଇନା ଜାଗା ନାହିଁ ତ ସେଥିପାଇଁ। ଦେଖ, ଏବେ ଯୋଉ 2a ଜାଗାରେ ମୁଁ କଣ 3d put କରିଦେଲି, କଣ 3d plus 8d equal to କେତେ ହେଲା? 22। ଦେନ୍ 11d equal to, ଦେଖ, 3 ଆଉ 8 କେତେ? 11d। ତ d equal to 22 by 11 ସମାନ କେତେ ହେଲା? 2। ମାନେ d ର ଭ୍ୟାଲୁ ମତେ କେତେ ମିଳିଲା? 2 ମିଳିଗଲା। ଯଦି d ର ଭ୍ୟାଲୁ 2 ହେଲା, ଏଠି d କୁ ପୁଟ୍ କରିଦିଅ, 6 ହଉଛି। ତ a ର ଭ୍ୟାଲୁ କେତେ ହେଇଯିବ? A ର ଭ୍ୟାଲୁ କେତେ ହବ? 3 ହବ। A ର ଭ୍ୟାଲୁ 3 ହବ ନା ନାଇଁ? A ର ଭ୍ୟାଲୁ 3 ହେଇଗଲା, d ର ଭ୍ୟାଲୁ ହେଇଗଲା 2, a ର ଭ୍ୟାଲୁ ହେଇଗଲା 3। ଏବେ ମତେ 15 ନମ୍ବର ଟର୍ମ ବାହାର କର କହିଛି, ତ 15 ନମ୍ବର ଟର୍ମ ମୁଁ କେମିତି ପାଇବି? 15 ନମ୍ବର ଟର୍ମ a plus 14d ହବ ନା ନାଇଁ? 15 ନମ୍ବର ଟର୍ମ ଦେଖ, ଯୋଉ ଟର୍ମ ଆସୁଛି ସେଇଥିରୁ ଗୋଟେ କମ ହେଇକି d ଟା ଆସୁଛି ନା, ତ a plus 14d। ତ ଏ ଜାଗାରେ କେତେ ଅଛି? 3, 3 ପ୍ଲସ୍ 14 ଇଣ୍ଟୁ 2। ତ ଏଇଟା କେତେ ହେଲା ଟୋଟାଲ? 3 ପ୍ଲସ୍ 14 ଦୁଣା 28, ତ 3 ପ୍ଲସ୍ 28 କେତେ ହେଲା? 31। ତ 31 ହେଇଗଲା ମୋର ଆନ୍ସର। ବୁଝିହେଲା? ଦେନ୍ 28 number. A shopkeeper purchased medicine from a company. He sold one third part medicine at 30% loss, on which gain he should sell his rest of the medicine so that he has neither gain nor loss. Okay, ଦେଖ, one third part 30% loss. ଦେଖ, ଟୋଟାଲ ସପୋଜ ମୋର କେତେ 300 ଥିଲା, 300 ମେଡିସିନ ଥିଲା। ଓକେ, ୱାନ୍ ଥାର୍ଡ ମାନେ କେତେ? ୱାନ୍ ଥାର୍ଡ ମାନେ କେତେ? 100। ୱାନ୍ ଥାର୍ଡ କେତେ ହେଲା? 100। 100 କୁ ସେ କଣ 30% ଲସ୍ ରେ ବିକିଛି। ଦେଖ, 100ରୁ ଯଦି ମୁଁ 30% ଲସ୍ ରେ ବିକିଲି, କେତେ ଟଙ୍କାରେ ବିକିବି? 30 ଟଙ୍କା ଯଦି ଲସ୍ ରେ ବିକିଲି, 100ରୁ 70 ଟଙ୍କାରେ ବିକିଲି ଯେ ମତେ 30 ଟଙ୍କାର ଲସ୍ ହେଇଗଲା। ତାପରେ ଦେଖ, 100 ତ ହେଇଗଲାଣି, ୱାନ୍ ଥାର୍ଡ ପାର୍ଟ 300ର 100 ହେଲା, ଆଉ ରହିଲା କେତେ? 200 ଅଛି। ଏଇ 200 କୁ କେତେରେ ବିକିବ ଯେ ତାକୁ କଣ ଆଇଦର ଲାଭ ହବନି କି କ୍ଷତି ହବନି କହୁଛି। ତ ଟୋଟାଲ କେତେ? 300। ଆଉ ତାହାକୁ ବିକିବ କେତେ? 300ରେ ବିକିବ, ତାହେଲେ ସିନା ତାକୁ ଲାଭ କି କ୍ଷତି ହବନି। ଯେତେରେ କିଣିଛି ସେତେରେ ଯଦି ବିକ୍ରି କଲା, ତାକୁ ଲାଭ କ୍ଷତି ହବନି। ତ ଫାର୍ଷ୍ଟଟା ତ ଦେଖ, ସିଏ କଣ 70 ଲସରେ, 70 ଟଙ୍କାରେ ବିକିଛି। ଆଉ ତାପରେ ଯୋଉ 200ଟା କେତେରେ ବିକିବ ଯେ 300 ତାକୁ କରିବାର ଅଛି? 230 ଟଙ୍କା। ଦେଖ, 70 ଆଉ 230 ମିଶିକି 300 ହେଲା, ହେଲା ନା ନାଇଁ? ଏବେ 300 ହେଲା, ତ 300 ଏବେ ହେଲା, ତ 230 ହେଇଗଲା ଏଇଟା। ମାନେ 200ରେ କିଣିଥିଲା ଆଉ 230ରେ ବିକିଲା, ତ କେତେ ପରସେଣ୍ଟ ଗେନ୍ କଲା କହୁଥିଲା? 30 ଟଙ୍କାର ଗେନ୍ କଲା। 200ରୁ 230 କେତେ ଗେନ୍ କଲା? 30 ଟଙ୍କା। କାହାଠୁ? 200। ଡିଭାଇଡ ବାଇ 200 ଗୁଣାକୁ 100। କାହିଁକି 100? ପରସେଣ୍ଟେଜ ଆମକୁ ମାଗିଛି। ତ ଏଇଟା କାଲକୁଲେସନ କରିଦିଅ। 0 କୁ 0, ସରି, ଏଇ 0 କାହିଁ, 0000 କାଟିଦିଅ, ଏଇଟା ଥାଉ। ତ ଏଇଟା କେତେ ହେଇଗଲା? 2ରେ 15, ମାନେ 15% ହେଲା, ଅପସନ ନମ୍ବର ବି। ବୁଝିହେଲା? କିଛି ନାହିଁ, ଟିକେ ଖାଲି ଏମିତି ଅଛି, ଯିଏ ବୁଝିଲା କରିଦବ। 29 number.
A man cover one third of the journey at the rate of 25 km per hour, one fourth of at the rate of 13 km per hour, and rest at the 15 km per hour. The average speed of the whole journey. ଦେଖ, ଏଭାରେଜ ସ୍ପିଡ ଟା ଆମର ଯୋଉ ବାହାର କରାଯାଏ, କଣ ବାହାର କରାଯାଏ? Total distance divide by total time. ତାହେଲେ ଆମେ ଏଭାରେଜ ସ୍ପିଡ ବାହାର କରୁ। ଓକେ, ତ ଏଇଠି କଣ ସ୍ପିଡ ଆମକୁ ଦେଇଛି, ଟାଇମ ଦେଇନି, ଆଉ କେତେ ଡିଷ୍ଟାନ୍ସ ଟା ଦେଇଦେଇଛି। ଓକେ, 1/3 ଜର୍ନି ଦେଇଛି, 1/4 ଜର୍ନି ଦେଇଛି। ତ ଏମିତି ଗୋଟେ ସଂଖ୍ୟା, ମାନେ ଏମିତି ଗୋଟେ କିଲୋମିଟର ବା ଡିଷ୍ଟାନ୍ସ ତମେ ଏଜ୍ୟୁମ କର ଯେମିତି 1/3, 1/4 ହଉଥିବ ତାର। ସପୋଜ ମୁଁ କେତେ ନେଲି? 120 ନେଇଗଲି। 120 କିଲୋମିଟର ମତେ ଯିବାର ଅଛି। ମାନେ ଏଇଟା ମୁଁ କନଫର୍ମ ନାହିଁ, ମାନେ ଏଇଟା ମୁଁ ଏଜ୍ୟୁମ କରିଛି 120 କିଲୋମିଟର। ଓକେ, ତ 120ରୁ 1/3 ଗଲି। 1/3 ମାନେ କେତେ? 120ର 1/3 ମାନେ ତିନି ଭାଗରୁ ଗୋଟେ ଭାଗ କେତେ ହବ 120ର? 40 କିଲୋମିଟର। ତ 40 କିଲୋମିଟର ରାସ୍ତା ମୁଁ କେତେ ସ୍ପିଡରେ ଗଲି? 25 ସ୍ପିଡରେ ଗଲି। ତ କେତେ ଟାଇମ ମତେ ଲାଗିଲା? ଦେଖ, 5ରେ କାଟିଲେ 8/5, ଏତିକି ଆୱାର୍ସ ଲାଗିଲା, ହେଲା। ଦେନ୍ ତାପରେ 1/4 ଜର୍ନି, 120ର 1/4 କେତେ ହବ? 120ର 1/4 କେତେ ହବ? 30 କିଲୋମିଟର। ପୁଣି 30 କିଲୋମିଟର କେତେ ସ୍ପିଡରେ ଗଲି? 30 ସ୍ପିଡ। ତ ଏଇଠି କେତେ ଟାଇମ ଲାଗିଲା ମତେ? ଗୋଟେ ଘଣ୍ଟା ଲାଗିଗଲା, ହେଲା। ଦେଖ, ତାପରେ ଏଇଠି ମୁଁ କଣ, ଦେଖ, ଏଇଠି 40 କିଲୋମିଟର ଯାଇଥିଲି, ଏଇଠି 30 କିଲୋମିଟର ଗଲି, ଟୋଟାଲ କେତେ ଗଲିଣି? 70 ମୋର ସରିଲାଣି। 120ରୁ ମୋର 70 ତ କିଲୋମିଟର ସରିଲାଣି। ଏବେ ବାକି କେତେ ଅଛି? 50 କିଲୋମିଟର। ତ ଯୋଉ 50 କିଲୋମିଟର ଅଛି ବାକି, ରେଷ୍ଟ କହିଛି ନା, 50 ସ୍ପିଡରେ ଯାଉଛି, 50 ସ୍ପିଡରେ ଗଲା, ତ କେତେ ଲାଗିଲା? ପୁଣି 1 ଆୱାର ଲାଗିଲା, ହେଲା। ତ ଏବେ କଣ ମତେ ଦେଖ, ଏବେ ଡିଷ୍ଟାନ୍ସ ମୋ ପାଖରେ ଅଛି 120 କିଲୋମିଟର, ଡିଷ୍ଟାନ୍ସ ଅଛି 120 କିଲୋମିଟର, ଟାଇମ ବି ମିଳିଗଲା ମତେ, ଫାର୍ଷ୍ଟର ଏତିକି, ସେକେଣ୍ଡର ଏତିକି, ଥାର୍ଡର ଏତିକି। ତ 120 କିଲୋମିଟର ଡିଷ୍ଟାନ୍ସ, ଟାଇମ କେତେ ହେଲା? ଦେଖ, 1 ଆୱାର, 1 ଆୱାର କେତେ ହେଲା? 2 ଆୱାର୍ସ। ଆଉ 8/5 କରିଦିଅ। ଦେଖ, 2 ଆୱାର୍ସ ଆଉ 8/5 କରିଦିଅ, ଏଟା କରିଦିଅ, ମିଶ୍ର କରିଦେଲେ ଏଇଟା କେତେ ହେବ? ଦେଖ, 18/5 ହବ। 18/5 ହବ ନା ନାଇଁ? 18/5 ହବ। ତ ଏଇଠି 18 ତଳକୁ 5 ନେଇ ଉପରେ ଗୁଣା 5, କେତେ ହେଲା ଏଇଟା? କାଲକୁଲେସନ କରିଦିଅ। ଏଟା 6ରେ କାଟିଲେ 20, 6ରେ କାଟିଲେ 3, କେତେ ହେଲା? 100/3। ଆମ କଣ ଏପ୍ରକ୍ସ ଜର୍ନି ମାଗିଥିଲା, ତ ଏଇଟା କେତେ ହେଇବ? 33.33 ହେଲା କିଲୋମିଟର ପର ଆୱାର, ମାନେ 33 ହବ। ଅପସନ ଏ 33 ହବ। ବୁଝିହେଲା? ଏଭାରେଜ ସ୍ପିଡ ଟା କିଛି ନାହିଁ, ଏମିତି ସିମ୍ପଲ କ୍ୱେଶ୍ଚନ ଏଇଟା ବି। ତାପରେ a bag contain 50 paisa, 25 paisa, 10 paisa coins in the ratio of 5 9 4। ମାନେ ଗୋଟେ ବ୍ୟାଗ ରେ 50 ପଇସା ଅଛି, 25 ପଇସା ଅଛି, 10 ପଇସା ଅଛି। କୋଉ ରେସିଓରେ ଅଛି? 5 9 4 ରେସିଓରେ ଅଛି। ଆଉ ଟୋଟାଲ ଆମାଉଣ୍ଟ କେତେ ଅଛି? 206 ଅଛି, ହେଲା। ଦେଖ, 50 ପଇସା ଆଉ 25 ପଇସା, 50 ପଇସା ଅଛି, 25 ପଇସା ଅଛି, 10 ପଇସା ଅଛି, ହେଲା। କୋଉ ରେସିଓରେ ଅଛି ଦେଖ, 5 9 4, ମାନେ ଏଇଟା ଅଛି 5 ରେସିଓରେ, ଏଇଟା ଅଛି 9ରେ, ଏଇଟା ଅଛି 4। ତ ଏଇ ଯୋଉ ଟୋଟାଲ ଏଇଟା କେତେ ହେଲା ଦେଖ, ଏଇଟା କେତେ ହେଲା? 250 ପଇସା ହେଲା, ହେଲା। ଟଙ୍କା ନୁହଁ, ଏଇଟା ପଇସା, ବୁଝିହେଲା ତ? ଏଇଟା ପଇସା। ଆଉ ଗୋଟେ ଏଇଟା କେତେ ହେଲା? 25ରେ 9 କଲେ କେତେ ହେଲା? 225 ପଇସା। ଆଉ ଏଇଟା କେତେ ହେଲା? 40 ପଇସା, 40 ପଇସା। ତାପରେ ସବୁକୁ ଆଡ୍ କଲେ କେତେ ହବ ଦେଖ, ସବୁକୁ ଆଡ୍ କର, କେତେ ହେଲା? 200, 200, 475, 500, ସରି, ହଁ, ଏଇଟା କେତେ ହେଲା? 290 ଆଉ 200, 490, 515 ପଇସା, 515 ପଇସା। ତ ଯଦି 515 ପଇସା ହଉଛି, ଏଇଟା କେତେ ଟଙ୍କାରେ ଅଛି? ଏଇଟା ଯୋଉ ଏଇଠିର ଭ୍ୟାଲୁଟା କଣ ଟଙ୍କାରେ ଅଛି 206। ସେ ତ 515 ପଇସାକୁ କଣ ଆଇଦର ତମେ 206କୁ କଣ ପଇସାରେ କରିଦିଅ, ମାନେ ଗୁଣା 100 କରିଦିଅ, କିମ୍ବା ଏଇଟାକୁ ଟଙ୍କା କରିଦିଅ, ସେ ସମାନ କଥା, ଯାହା କଲେ ବି ସେଇ ସେମ୍ ହିଁ ହେଲା। ତ ଏଇଟା କେତେ ହେଲା ଦେଖ, କେତେ ଏଇଟା ହେବ? କେତେ ହେଲା ଆମର, କେତେରେ କଟିବ ଏଇଟା? 5, 5ରେ, 5 କେ 5 ଶୂନା 5 3, 5 ଚଉ 5 କେ 5 ଦୁଣା 5 ଶୂନା। ଏଇଟା ଡାଇରେକ୍ଟ କେତେ? 4ରେ କଟିବ ନା, 4ରେ ମାନେ 40। ତ ମତେ ଗୋଟେ ୟୁନିଟର ଭ୍ୟାଲୁ କେତେ ମିଳିଲା? ଗୋଟେ ୟୁନିଟର ଭ୍ୟାଲୁ ମତେ ମିଳିଗଲା 40। ତ ଆମକୁ କଣ ମାଗିଥିଲା? 50 ପଇସା କେତେଟା ଅଛି। ତ 50 ପଇସାର ରେସିଓ କେତେ? ଏଇଟା 5। ତ 5 40 ଗୁଣାକୁ 5 କରେ କେତେ ହେଲା? 200ଟା 50 ପଇସା ଅଛି। ଅପସନ ବି 200ଟା ଅଛି। ଯଦି କହିଥାନ୍ତା 25 ପଇସା କେତେଟା ଅଛି, ତ 9 ଗୁଣାକୁ 40, 9 ଗୁଣାକୁ 40 360। 10 ପଇସା କେତେ? 4 ଗୁଣାକୁ 40 କେତେ? 160। ତ ସେହିପରି ସବୁ ଏଇଟା ହେଇଥାନ୍ତା। ବୁଝିହେଲା? ହେଲା। ତ ଏଇଟା ଥିଲା ମ୍ୟାଥର। ଏବେ ଆମେ ଡିସ୍କସନ କରିବା ଇଂଲିଶ ଆଉ ଓଡ଼ିଆ, ଏଇ ଦିଟା ବାକି ଅଛି, ଡିସ୍କସନ କରିବା। ଦେନ୍ ଇଂଲିଶର ଦେଖ, ଫାର୍ଷ୍ଟ ଦେଖ, select the option that can be used as a one word substitute for the given group of word. One word substitution କରିବ। The science or arts of political government. The science and arts of a political government କଣ କୁହାଯାଏ? କଣ କୁହାଯାଏ? Politics, sociology, economics, penology. ଏଇଟା କୁହାଯାଏ ପଲିଟିକ୍ସ କୁହାଯାଏ, ହେଲା। ସୋସିଓଲୋଜି ମାନେ କଣ? ସୋସିଓଲୋଜି ମାନେ ହଉଛି ଆମର ଯୋଉ ହ୍ୟୁମାନ ସୋସାଇଟି, ମାନେ ସୋସାଇଟିରେ ମଣିଷର ଯୋଉ ଗୁରୁତ୍ୱପୂର୍ଣ୍ଣ ଅଛି ବା ସୋସିଆଲ ବିହେଭିୟର୍ସ ଯୋଉ ଅଛି, ତ ଏଇଟା ସବୁ ସୋସିଓଲୋଜି ହେଲା। ସୋସିଆଲ ବିହେଭିୟର୍ସ ହେଲା। ତାପରେ ହେଲା ହ୍ୟୁମାନ ଇନ୍ ସୋସାଇଟି, ମାନେ ମଣିଷ ଏଇ ଯୋଉ ସୋସାଇଟି ବା ସମାଜରେ କେମିତି ରହୁଛି, ସେଇଟା ସବୁ ସୋସିଓଲୋଜିରେ କରେ। ଇକୋନୋମିକ୍ସ କଣ? ଇକୋନୋମିକ୍ସ ମାନେ ଆମର ଯୋଉ ସପ୍ଲାଏ ଅଫ, ଯୋଉ ସପ୍ଲାଏ କରାହଉଛି, ମନି ସପ୍ଲାଏ ଯୋଉ କରାହଉଛି କୋଉଠି ବିଜନେସରେ ବା ହଁ ବିଜନେସରେ ବା ମନି ସପ୍ଲାଏ ଯୋଉ କଣ୍ଟ୍ରିରେ କରାହଉଛି, ତ ସେଇଟା ସବୁ ଇକୋନୋମିକ୍ସରେ ଯାଉଛି। ଓକେ, ପେନୋଲୋଜି କଣ? ପେନୋଲୋଜି ମାନେ ହଉଛି ଷ୍ଟଡି ଅଫ କାହାର କହିଲ? ଯୋଉ ପନିଶମେଣ୍ଟସ ବା ଯୋଉ କ୍ରିମିନାଲ୍ସ, ତ ସେଇଟା ପେନୋଲୋଜି। କଣ ପନିଶମେଣ୍ଟ ଦିଆଯିବ, ହେଲା, ପନିଶମେଣ୍ଟ ଦିଆଯିବ ବା କଣ କ୍ରିମିନାଲକୁ ଯୋଉ ଜେଲରେ, ସେଇଟା ତ ସେ ବିଷୟରେ ଯୋଉ ଷ୍ଟଡି କରାଯାଏ, ସେଇଟା ହଉଛି କଣ ପେନୋଲୋଜିରେ ଯାଉଛି। ବୁଝିପାରିଲ ସମସ୍ତେ? ତାପରେ 32, select the most appropriate option to fill in the blank. Blank କୁ fill କରିବା ପାଇଁ most appropriate option ର select କରିବ। The dash of the knife in his hand made her sick. ଦେଖ, ମାନେ ଏଇଟା ଯୋଉ କୁହାଯାଇଛି କି ଯେତେବେଳେ ସେ ଛୁରୀଟା ବା ଚକୁଟା ତା ହାତରେ ଯୋଉ ଦେଖିଲା, ସେ ସିକ୍ ମାନେ କଣ? ସେ ଭୟ ହେଇଗଲା ବା ଡରିଗଲା। ଓକେ, ତ ମାନେ କଣ ଦେଖିଲା, ଦେଖିଲା ସେନ୍ସ ଆସୁଛି ନା? ତ ଦେଖିବାରେ କୋଉ ସାଇଡଟା ୟୁଜ କରାଯାଏ? ଦେଖିବାରେ କୋଉ ସାଇଡଟା ୟୁଜ କରାଯାଏ? ଏଇଟା, ଏଇ ସାଇଡ ର ମାନେ ହଉଛି ଯୋଉ ଦେଖିବା। ଓକେ, ଆଉ ଏଇ ସାଇଡ ର ମାନେ ହଉଛି ଏଇ ସାଇଡ, ଯୋଉ ଆମର ଯୋଉ ୱେବସାଇଟ ଯୋଉ କହୁ, ହେଲା, ସୋସିଆଲ ସରି ଯୋଉ ୱେବସାଇଟ ଅଛି ନା, ଏଇଟା ମାନେ ହଉଛି ସାଇଡ ଅଣ୍ଡରରେ ଯାଉଛି। ତାପରେ ଏଇ ସାଇଡ ମାନେ ହେଲା ଆମର ଯୋଉ କନଷ୍ଟ୍ରକ୍ସନ ୱାର୍କ ଯୋଉ ଥାଏ, କନଷ୍ଟ୍ରକ୍ସନ ୱାର୍କ ଯୋଉ ସାଇଟ ଭିଜିଟ ରେ ଯୋଉ ଯାଆନ୍ତି, ହେଲା। ଆଉ ସ୍ଲାଇଡ ମାନେ କଣ? ଏଇଟା ତ ସାଧାରଣ ହେଲା। ତାପରେ 33 ଦେଖ, select the most appropriate preposition to fill in the blank. Appropriate preposition ରେ blank କୁ fill. Ticket for the event are available. Ticket, event ର ticket available ଅଛି। The dash the door, ସେଠାରେ available ମାନେ ସେଇ door ରେ available ଅଛି। There is no advance booking. Advance booking କିଛି କାମ। ତ କହୁଛି door, available in the door ହବ ନା at the door ହବ ନା of ନା to the door?
ଏଇଟା ମନେ ରଖିଥାଅ, କଣ ହବ? At the door ହବ। ହେଲା, option A, at the door ହବ, କାହିଁକି ନା ସେଠାରେ ଅଛି କହୁଛି। ବୁଝିଲା? ତାପରେ 33, select the most appropriate auxiliary verb to fill in the blank. 4 miles not a long distance for a person like you. ତମ ପରି ଲୋକଙ୍କ ପାଇଁ 4 miles ଟା କଣ ବେଶୀ ଦୂର ନୁହଁ। ଦେଖ, ଯେତେବେଳେ 4 miles ଆସିଲା, ମାନେ ଏସ୍ ଆସିଲା, ଏ ଭାବିବନି ଏଇଟା କଣ, ଏଇଟା ପ୍ଲୁରାଲ ଶୋ କରୁଛି। ଏମିତି ଭାବିବନି କି ପ୍ଲୁରାଲ ଶୋ କରୁଛି, ଏଇଟା ସିଙ୍ଗୁଲାର ଶୋ କରୁଛି। ତ ହ୍ୱେର ହବନି, ଆର୍ ହବନି, ଓକେ, ଆଇଦର is କିମ୍ବା ହ୍ୟାଡ୍ ହବ, କିନ୍ତୁ ହ୍ୟାଡ୍ ହବନି, କାହିଁକି ନା ଏଇଟା କଣ କହୁଛି, ତମ ପରି ପର୍ସନ ସହ, ମାନେ ଗୋଟେ ସିମ୍ପଲ ଥିଙ୍ଗ ଟେ କୁହାହଉଛି ବେଳକୁ କଣ୍ଟିନ୍ୟୁଅସ ଟାଇପ ର ସେନ୍ସ ବୁଝଉଛି ମିନିଂଟା। ତ ସେଥିପାଇଁ କଣ ଇଚ୍ ୟୁଜ କରିବା। ହେଲା, ଅପସନ ଡି ଆମର ଠିକ ଆନ୍ସର ହେଇଗଲା। ବୁଝିହେଲା? ତାପରେ choose the option that is passive form of the sentence. Passive voice ରେ ଚେଞ୍ଜ କରିବା। I burned my hand yesterday while cooking. କାଲି ମୁଁ ଯେତେବେଳେ ରୋଷେଇ କରୁଥିଲି, ମୋ ହାତଟା ଜଳି ଯାଇଛି। ତ କହୁଛି, my hand was burning yesterday while cooking. ଦେଖ ଯେ କଣ ଆସିଲା, ବର୍ନ ମାନେ କଣ ଆସିଲା? ଭର୍ବ ର ସେକେଣ୍ଡ ଫର୍ମ। ଆଉ ଆକ୍ଟିଭ ଭଏସ ରେ ଯଦି ଭର୍ବ ର ସେକେଣ୍ଡ ଫର୍ମ ଅଛି, ତ ପେସିଭ ଭଏସ କୁ ଯେତେବେଳେ ଆମେ ଚେଞ୍ଜ କରୁ, ତାହା କଣ ହେଇଯାଏ? ୱାଜ, ମାନେ ଜଳିଥିଲା ହବ। ତ ୱାଜ କୋଉଠି ଅଛି? ଏଇଠି ଅଛି, ଅପସନ ସି। ହେଲା। 36 ଦେଖ, select the best connector to the connect the sentence. He could not get the prize. ସେ ପ୍ରାଇଜ ପାଇପାରିଲା ନାହିଁ, କାରଣ he dash he try hard for ଓ କାରଣ ନାହିଁ, କାରଣ ନାହିଁ, କାରଣ ଆସିଲେ because ହେଇଯିବ, କାରଣ ନୁହେଁ। ସେ ପ୍ରାଇଜ ପାଇପାରିଲା ନାହିଁ, ସେ କଣ ଏହା ପାଇଁ ବହୁତ ପରିଶ୍ରମ କରିଥିଲା। ହେଲା, ମାନେ ପରିଶ୍ରମ ବହୁତ, ହଁ, ବହୁତ ଟ୍ରାଏ କରିଥିଲା, ମାନେ ବହୁତ ପରିଶ୍ରମରେ ଚେଷ୍ଟା କରିଥିଲା କି ସେ ପ୍ରାଇଜଟା ପାଇବା ପାଇଁ, କିନ୍ତୁ ପାଇପାରିଲା ନାହିଁ। ତ ବଟ୍ ଆସିବନି, କିନ୍ତୁ sense, but he try hard. ଦେଖ, ବଟ୍ ଯଦି ଆସିଗଲା ନା, ବଟ୍ କଣ ହୁଏ ଜାଣିଛ? ବଟ୍ ଆସେ ମାନେ ଦିଟା ଯଦି ଅପୋଜିଟ ସେଣ୍ଟେନ୍ସରେ ବଟ୍, ଏଇଟା ଗୋଟେ ସେନ୍ସରେ ଆସୁଛି। ଏଠି ବେଷ୍ଟ ଅପସନ ହଉଛି ଦୋ। ଦୋ ଯଦିଓ, ଦୋ ମାନେ କଣ? ଯଦିଓ ସେ ବହୁତ ହାର୍ଡ କରିଥିଲା ତା ପାଇଁ, ହେଲେ ବି ସେ ପ୍ରାଇଜଟା ପାଇପାରିଲା ନାହିଁ। ତ ସେଥିପାଇଁ ଆମର କଣ ଯଦିଓ ୟୁଜ ହବ, ଦୋ ୟୁଜ ହବ। ବୁଝିଲା? 37, select the correct direct speech of the given sentence. Direct form ରେ ଚେଞ୍ଜ କରିବେ। The commander ordered the soldier to climb the hill. ମାନେ କମାଣ୍ଡର ଅର୍ଡର ଦେଲା କି ପାହାଡକୁ ଚଢିବା ପାଇଁ ସୋଲଜର ମାନଙ୍କୁ। Commander said to the soldier, ଠିକ ଅଛି, start climbing the hill. Start climbing, climb the hill, direct ତ ଏଇଟା ଅଛି ନା, climb the hill, ତ ସେ climb the hill ହିଁ ହବ, ଅପସନ ଡି। ତାପରେ 38, find out the error of the given sentence. If no error, mark option D. ଯଦି error ଅଛି ତ error କର, ନହେଲେ ନାହିଁ। The pollution level in Delhi is higher than that of last year. ହେଲା, ଦେଖ, then ଆମର କଣ then, ଏଇ then use ହୁଏ ପୋଜିସନ। କୋଉଥିରେ? ପୋଜିସନ। ହେଲା, ମାନେ ସେ ତାଠୁ ବଡ, she is greater, older than she, ତ ସେଟା ପୋଜିସନରେ ଦେନ୍। ଆଉ ଏ ଦେନ୍ ୟୁଜ ହୁଏ ଯଦି ମୁଁ ଓଡ଼ିଆରେ କହିବି କଣ, ତାପରେ କହିପାରିବି, ତାପରେ। ତ ଏଇଠି କଣ ବୁଝଉଛି? ହାୟର ଦେନ୍ ବୁଝଉଛି, ମାନେ ଲାଷ୍ଟ ଇୟର ଅପେକ୍ଷା, ମାନେ କଣ ଅଧିକା, ସେନ୍ସଟା ସେମିତି ଆସୁଛି। ତ ଏଇ ଦେନ୍ ହବ କି? ଏଇ ଦେନ୍ ହବନି, ତ THAN ଦେନ୍ ହବ। ତ ଅପସନ ସି ଆମର ଏରର ଅଛି। ହଁ, ବୁଝିଲା? ଆଉ ଏଇଠି ଆଉ ଗୋଟେ କନସେପ୍ଟ କହୁଛି ଦେଖ, ଯଦି ଦିଲ୍ଲୀର ପଲ୍ୟୁସନ ବିଷୟରେ କହିଛି, ତ ଏଇଠି ବି ଦିଲ୍ଲୀର ପଲ୍ୟୁସନ ବିଷୟରେ ହିଁ କୁହାହେଇଛି। ଏଇ ଯଦି that use ନ ହେଇଥାନ୍ତା ନା, ଏଇଟା ବି ଏରର ହେଇଥାନ୍ତା। That use ହେଇଛି ବୋଲି ସେଣ୍ଟେନ୍ସଟା ଠିକ ଅଛି, ନହେଲେ that ଯଦି ୟୁଜ ନ ହେଇଥାନ୍ତା, ସେଣ୍ଟେନ୍ସ ପୁରା ଭୁଲ ହେଇଯାଇଥାନ୍ତା। ବୁଝିଲ? ଏଇ ଲାଇନଟା ପୁରା ଭୁଲ ହେଇଯାଇଥାନ୍ତା, କାହିଁକି ନା ପଲ୍ୟୁସନ ବିଷୟରେ କୁହାହଉଛି, ନୁହେଁ କି ଦିଲ୍ଲୀର ବିଷୟରେ କୁହାହଉଛି। ବୁଝିପାରିଲ ତ? ତ that ର ୟୁଜ ବି ମଷ୍ଟ ଦରକାର ସେଠି। ବୁଝି ହଉଛି? 39, select the most appropriate article to fill in the blank. Article ଦେଖ, educating a girl child helps in dealing with, ମାନେ ଯୋଉ ଝିଅ ପାଠ ପଢିଛି ସେ କଣ ହେଲ୍ପସ୍ କରିବ ଡିଲ୍ କରିବାକୁ। ଦେଖ, ସବୁବେଳେ ମନେ ରଖିଥାଅ, ଡିଲ୍ ସହ ୱିଥ୍ ଆସେ ଯେତେବେଳେ କଣ କାହା ସହ କିଛି ଗୋଟେ ସମଝୋତା ଚାଲିଛି। Dash number of social event, evils, social events ବା ସୋସିଆଲ ଇଭେଣ୍ଟସ ଧରିଦେଲେ ବି ଚଳିବ, ଇଭେଣ୍ଟ ସେଇଟା। ତ dash number of, the number of କି ଅ ନମ୍ବର ଅଫ କି ଏନ୍? ଏନ୍ ତ ହବନି। ଏନ୍ ହବ କି? ଏନ୍ ତ ହବନି। ତ ଏଇଠି କଣ ହବ? ଯେତେବେଳେ ଦ ଆସେ କଣ ହୁଏ? ଦ ଆସିଲେ ଏଇଠି କଣ ସିଙ୍ଗୁଲାର ଅଛି, ହେଲେ ଏଇଠି ପ୍ଲୁରାଲ ଅଛି, ତ ସେଥିପାଇଁ କଣ ଏ ୟୁଜ ହବ। ତ ଏ ଅପସନ ନମ୍ବର ବିଟା ଆମର ଠିକ ଅଛି, ଏ ୟୁଜ ହବ, ଏ ଆର୍ଟିକଲ ୟୁଜ ହବ। The number of social event, ଏଇଠି ପ୍ଲୁରାଲ ଅଛି ନା, ସେଥିପାଇଁ। ଓକେ, ତାପରେ 40 ଦେଖ, meaning of the phrasal verb pull for। Pull for ର phrasal verb ର ମିନିଂ ହଉଛି ସପୋର୍ଟ। କଣ କଲେ? ସପୋର୍ଟ, ଅପସନ ଏ ସପୋର୍ଟ। ବୁଝିହେଲା? ସପୋର୍ଟ ହଉଛି ପୁଲ୍ ଫର ର ଫ୍ରେଜାଲ ଭର୍ବ ର ମିନିଂ। ମନେ ରଖିଥାଅ, ଭଲ ମାନେ ଇମ୍ପୋର୍ଟାଣ୍ଟ ଗୋଟେ। ତ ଏଇଟା ଇଂଲିଶର ଥିଲା 10ର କ୍ୱେଶ୍ଚନ। ଏବେ ନେକ୍ସଟ ଆମର ଓଡ଼ିଆ ଡିସ୍କସନ କରିବା। ଦେନ୍ ଓଡ଼ିଆ ଦେଖ, ବାର ଦ୍ୱାର ଶୁଣି ପିଣ୍ଡା। ବାର ଦ୍ୱାର ଶୁଣି ପିଣ୍ଡାର ଏହି ରୂଢ଼ିର ଅର୍ଥ କଣ? ଅର୍ଥ କଣ ଏଇ ରୂଢ଼ିର? ମନ୍ଦଭାଗ୍ୟ, ଅସହାୟ ଅବସ୍ଥାରେ ଏଣେତେଣେ ବୁଲିବା, କିଛି ନ ପାଇ ଭିକ ମାଗିବା, ସବୁ ଘରେ କଳି ସୃଷ୍ଟି କରିବା। ଏହାର ଠିକ ଉତ୍ତର ହେଉଛି କଣ କହିଲ? ଅପସନ ନମ୍ବର ବି, ଅସହାୟ ଅବସ୍ଥାରେ ଏଣେ ତେଣେ ବୁଲିବା। ହେଲା, ମାନେ ଅସହାୟ ଅବସ୍ଥାରେ ଏ ଘର ସେ ଘର ବୁଲିବା, ସେଇଟା ହଉଛି କଣ? ବାର ଦ୍ୱାର ଶୁଣି ପିଣ୍ଡା। ବୁଝିହେଲା? ତାପରେ 42, ରାଜନୀତି କ୍ଷେତ୍ରରେ ଏବେ ବହୁତ କୁହାମୁଣ୍ଡା କପିଳାଙ୍କର ଆବିର୍ଭାବ ହେଲାଣି। ରେଖାଙ୍କିତ ରୂଢ଼ିର ଅର୍ଥ କଣ? କୁହାମୁଣ୍ଡା ରେଖାଙ୍କିତ ମାନେ ଏଇଟା, ସରି, ଏଇଟା, ଏଇ ଯୋଉ କୁହାମୁଣ୍ଡା କପିଳା, ଏଇଟା ହଉଛି ସେ ରେଖାଙ୍କିତ, ମାନେ ଯୋଉ ଟିକ୍ କରିବା ଭୁଲ ରହିଯାଇଥିବ ଟିକେ। ତ ଏହା ରୂଢ଼ିର ଅର୍ଥ କଣ? ଛଳନା ବ୍ୟକ୍ତି ନା ମହାମୂର୍ଖ ବା ଅତ୍ୟନ୍ତ ମୂର୍ଖ, ବେଶୀ କଥା କହି କାମ ନ କରୁଥିବା ଲୋକ ବା ସଂକୁଚିତ ପରିବେଶରେ ବଢିଥିବା ଲୋକ? ତ କେମିତି ଲୋକଙ୍କର ଆବିର୍ଭାବ ବହୁତ ହେଲାଣି ରାଜନୀତି କ୍ଷେତ୍ରରେ? ବେଶୀ କଥା କହି କାମ କରୁନଥିବା ଲୋକ। ମାନେ ଅପସନ ଯୋଉ ସିଟା ହଉଛି ଆମର ଠିକ ଆନ୍ସର। ହେଲା, ତାପରେ ଦେଖ 43 ନମ୍ବର, ଶୁଦ୍ଧ ଶବ୍ଦଟି ବାଛ। ସୌମେନ୍ଦ୍ରିୟ, ସୌମେନ୍ଦ୍ରିୟ, ସୌମେନ୍ଦ୍ର, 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 କୋଉଟା ଠିକ ଅଛି ମତେ କହିଲ? ଏଇଟା ଅଛି, ଏଇ ଡିଟା ଠିକ ଅଛି, ସୌମେନ୍ଦ୍ରିୟ। ହେଲା, ଏଇଟା ଠିକ ହୁଏ, ଭଲସେ ଦେଖିଥାଅ। ଓକେ, ତାପରେ ମୋ ବାପା ପ୍ରତିଦିନ ଖବର କାଗଜ ପଢନ୍ତି, ଇଂରାଜୀରେ ଅନୁବାଦ କର। ଇଂରାଜୀରେ ଦେଖ କଣ ଏଇଠି ଆସିଲା, ପ୍ରତିଦିନ ଆସିଲା, ମାନେ କଣ ଆସିଲା? ଡେଲି ବା ହେବିଚୁଆଲ ଆକ୍ସନଟେ ଆସିଲା ନା ନାଇଁ? ଡେଲି ବା ହେବିଚୁଆଲ ଆକ୍ସନଟେ ଆସିଲା, ପ୍ରତିଦିନ। ତ ଯେତେବେଳେ ଏମିତି ଗୋଟେ କାମକୁ ସବୁଦିନ କରାହୁଏ, ସେ ଜାଗାରେ ଆମର କୋଉ ଟେନ୍ସ ୟୁଜ ହୁଏ? Simple present tense use ହବ, ପ୍ରେଜେଣ୍ଟ ଇନଡେଫିନେଟ ଟେନ୍ସ ୟୁଜ ହୁଏ। ହେଲା, ତ ପ୍ରେଜେଣ୍ଟ ଇନଡେଫିନେଟ ଟେନ୍ସ କଣ ଏସ୍ କିମ୍ବା ଇଏସ୍ ଲାଗେ। ହେଲା, ଭର୍ବରେ କଣ ଏସ୍ କିମ୍ବା ଇଏସ୍ ୟୁଜ ହୁଏ। ତ ହ୍ୟାଜ ରିଡ୍ ହବ ନାହିଁ, is reading ହବ ନାହିଁ, ୱାଜ ରିଡିଂ ହବ ନାହିଁ, ରିଡ୍ସ ହବ। ହେଲା, ଅପସନ ଯୋଉ ଡିଟା ହବ। ବୁଝିଗଲା ତ? କାହିଁକି ନା ଗୋଟେ ଏଇଟା ହେବିଚୁଆଲ ଆକ୍ସନଟେ ଶୋ କଲା। ଦେନ୍ 45, ଶୁଦ୍ଧ ବାକ୍ୟଟି ବାଛ। ଗୋଳକ ବିହାରୀ ଚାକିରି ପାଇଲା। ଗୋଳକ ବିହାରୀ ଚାକିରି ପାଇଲା। ଦେଖ, ଗୋଳକ ବିହାରୀର ଆକ୍ଚୁଆଲି ଯୋଉ ଶୁଦ୍ଧ ଶବ୍ଦଟା କଣ ହୁଏ? ଗୋଲୋକ ହୁଏ। କଣ ହୁଏ? ଗୋଲୋକ। ଦେଖ, ଏଇଠି ଅଛି ଗୋଲୋକ, ଏଇଠି ଅଛି ଗୋଲୋକ, ଏଇଠି ଅଛି ଗୋଲୋକ। ହେଲା, ତାପରେ ଏଇଟା ନାହିଁ। ତାପରେ ଚାକିରିର ଦେଖ, ଚାକିରିର କଣ ହୁଏ? ଚାକିରି ଏମିତିଟା ହୁଏ ଚାକିରି। ତ ଏଇଟା ତ ଭୁଲ ହେଲାଣି, ଛାଡ଼, ଏଇଟା ନାହିଁ, ହବନି। ଏଇଟା ବି ଭୁଲ ହେଇଗଲା, ଏଇ ଚାକିରି ହବନି। ତାରେ ଏଇ ଚାକିରି ବି ହବନି, ଏଇ ଚାକିରିଟା ଠିକ ଅଛି। ମାନେ ଅପସନ ସି ଟା ପରଫେକ୍ଟ ଠିକ ଅଛି ସବୁଥି। ହେଲା, ତାପରେ 46, ନାହିଁ ଅନ୍ୟ ଉପାୟ ଯାହାର, ଏକ ପଦରେ ପ୍ରକାଶ କର। ଯାହା ମାନେ କିଛି ଉପାୟ ନାହିଁ, ତାହାକୁ ଆମେ କଣ କହିବା ଏକ ପଦରେ? ତାକୁ କୁହାଯାଏ ଅନନ୍ୟୋପାୟ। ମାନେ ଅପସନ ଯୋଉ ଏଟା ଠିକ ହେଇଯିବ, ଅନନ୍ୟୋପାୟ। ହେଲା, ଦେନ୍ 47, ମୁଁ ଯେଉଁ ବହିଟି ଆଣିବାକୁ କହିଥିଲି, ତାହା ଆଣିଛ? ଏହି ଜଟିଳ ବାକ୍ୟକୁ ସରଳ ବାକ୍ୟରେ ପରିଣତ କର। କ'ଣ କରିବା? ସରଳ ବାକ୍ୟରେ ପରିଣତ କର। ତ କ'ଣ ହବ ଦେଖ, ମୁଁ ଯେଉଁ ବହିଟି ଆଣିବାକୁ କହିଥିଲି ତାହା ଆଣିଛ? ତାହେଲେ କ୍ୱେଶ୍ଚନ ପଚାରୁଛି, ଆଣିଛ କି ବୋଲି। ଏରେ ଯଦି ସରଳ ବାକ୍ୟରେ କରିବା କ'ଣ ହବ? ସରଳ ବାକ୍ୟ ଗୋଟେ, ମୁଁ କହିଥିବା ବହିଟି ଆଣିଛ, ଏଇ ଯୋଉ ଅପସନ ବିଟା ଠିକ ହେଇଯିବ। ହେଲା, ଅପସନ ବିଟା ଠିକ ହେବ। ତାପରେ 48 ନମ୍ବର, ଖାତା କି ପ୍ରକାର ଶବ୍ଦ? ଯୋଉ ଖାତା ଅଛି ଆମର, ଯୋଉ ଖାତା ବା ନୋଟ ୟା କପି ଯୋଉ କହୁଛେ, ସେୟା ଗୋଟେ କୋଉ ଶବ୍ଦ? ଇଂରାଜୀ, ପାର୍ସୀ, ଆରବୀ, ଦେଶଜ। କଣ କରିଲ? ପାର୍ସୀ। ଗୋଟେ କଣ? ଖାତା ଗୋଟେ ପାର୍ସୀ ଶବ୍ଦ। ଆଉ କଣ କଣ ଅଛି ପାର୍ସୀ ଶବ୍ଦ? ପାର୍ସୀ ଶବ୍ଦରେ ଆଉ କଣ କଣ ଅଛି? ଯେମିତିକି ଅଛି ଅଙ୍ଗୁର, ହେଲା, ଅଙ୍ଗୁର ଅଛି। ତାପରେ ଅଛି ତରକାରୀ, ତରକାରୀ। ଦେଖ, ଖାତା, କାଗଜ, କଲମ ସବୁ ଏଇଟା ପାର୍ସୀ। କାଗଜ, କଲମ ଏସବୁ ପାର୍ସୀ ଶବ୍ଦ। ତାପରେ ଆଉ କଣ? ଚଷମା, ତାପରେ ବରଫ, ବରଫ। ଆଉ କଣ ଅଛି? ଜାହାଜ, ଜାହାଜ, ପଇସା, ପଇସା, ତାପରେ ରୁମାଲ। ଏସବୁ କଣ? ଗୋଟେ ଗୋଟେ ପାର୍ସୀ ଶବ୍ଦ। ହେଲା, ମନେ ରଖ। ଦେନ୍ 49 ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୂର୍ଯ୍ୟର ପ୍ରତିଶବ୍ଦ ନୁହଁ? ସୂର୍ଯ୍ୟର ପ୍ରତିଶବ୍ଦ କେଉଁଟା ନୁହଁ? କୋଉଟା ନୁହଁ କହିଲ? ଦେଖ, ତପନ ହଉଛି ସୂର୍ଯ୍ୟର, ଦିବାକର ବି ସୂର୍ଯ୍ୟର, ଆଦିତ୍ୟ ବି ସୂର୍ଯ୍ୟର। ଯୋଉ ଅରାତି ଅଛି, ସେଇଟା ହଉଛି ସୂର୍ଯ୍ୟର ନୁହଁ। ଅରାତି, ଅପସନ ଏଟା, ଅରାତି ସୂର୍ଯ୍ୟର ନୁହଁ। ଅରାତି ହଉଛି ଶତ୍ରୁର ପ୍ରତିଶବ୍ଦ। କାହାର? ଶତ୍ରୁର ପ୍ରତିଶବ୍ଦ ହଉଛି ଅରାତି। ଆଉ କଣ କଣ ଅଛି ଶତ୍ରୁର ପ୍ରତିଶବ୍ଦ? ଆଉ କଣ କଣ ଅଛି ଶତ୍ରୁର? ଶତ୍ରୁର ଅଛି ପର, ବୈରୀ, ବୈରୀ, ପର, ବୈରୀ। ତାପରେ ଅଛି ରିପୁ, ରିପୁ ମାନେ ବି ଶତ୍ରୁ। ତାପରେ କଣ ଅଛି? ଅର, ଅର ମାନେ ବି ଶତ୍ରୁ। ହେଲା, ଏସବୁ ହଉଛି ଶତ୍ରୁର ପ୍ରତିଶବ୍ଦ। ହେଲା, ଅରାତି ବି ହଉଛି ଶତ୍ରୁର ପ୍ରତିଶବ୍ଦ। ବୁଝିହେଲା? 50 ନମ୍ବର ଦେଖ, କର୍ତ୍ତା ଯାହା ଦ୍ୱାରା ବା ଯାହା ସାହାଯ୍ୟରେ କ୍ରିୟା ସମ୍ପାଦନ କରେ, ତାହାକୁ କେଉଁ କାରକ କୁହାଯାଏ? ତାହାକୁ କେଉଁ କାରକ କୁହାଯାଏ? ତାକୁ କୁହାଯାଏ କରଣ କାରକ। କୋଉ କାରକ? କରଣ କାରକ। ଅପସନ ସି, କରଣ କାରକ। ଯେପରି ଏକ୍ସାମ୍ପଲଟେ ମୁଁ ଦେଲି କଣ କି ଶିଳ୍ପୀ ତୁଳିରେ ଚିତ୍ର ଆଙ୍କେ। ହେଲା, ଶିଳ୍ପୀ ତୁଳିରେ ଚିତ୍ର ଆଙ୍କେ, ଏଇଟା ହଉଛି କଣ ଗୋଟେ କରଣ କାରକ। କାହିଁକି ଦେଖ, କର୍ତ୍ତା ଯାହା ଦ୍ୱାରା ବା ଯାହା ସାହାଯ୍ୟରେ, ମାନେ ଦେଖ, ଏ କର୍ତ୍ତା କିଏ ଏଠି? ଏଇଠି କର୍ତ୍ତା କିଏ? କର୍ତ୍ତା କିଏ? ଶିଳ୍ପୀ। ଶିଳ୍ପୀ କର୍ତ୍ତା। କାହା ସାହାଯ୍ୟରେ? ତୁଳି ସାହାଯ୍ୟରେ ଚିତ୍ର ଆଙ୍କୁଛି ନା, ତ କାହା ସାହାଯ୍ୟରେ ଆଙ୍କିଲା? ତୁଳି ସାହାଯ୍ୟରେ। ତ ସେଥିପାଇଁ କଣ ହେଲା? କର୍ତ୍ତା କୌଣସି ଗୋଟେ ସାହାଯ୍ୟରେ ଯୋଉ କରୁଛି, ତାକୁ କଣ? କରଣ କାରକ କୁହାଯାଏ। ବୁଝିହେଲା ସମସ୍ତଙ୍କର? ତ ଏଇଟା ଥିଲା ଆଜିର ମକ୍ ଟେଷ୍ଟ। ପୁରା ସବୁ ଚାପ୍ଟର କଭର ହେଇଗଲା ପ୍ରାୟ। ତ ଠିକ ଅଛି, ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ। ଆଉ ଯଦି ସେୟାର କରିନାହାନ୍ତି ତ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଏମିତି ମକ୍ ଟେଷ୍ଟ ଏବେ କଣ୍ଟିନ୍ୟୁଅସ୍ ଚାଲିବ ଆପଣଙ୍କର ଆର୍ଆଇ ଏକ୍ଜାମ ପର୍ଯ୍ୟନ୍ତ। ଓକେ, ଆଉ ୟାର ପିଡିଏଫ୍ ମୁଁ ଆମର ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି, ମୋର ଯୋଉ ଟେଲିଗ୍ରାମ ଚ୍ୟାନେଲ ଅଛି ସଲ୍ୟୁସନ ରୁଟ୍ସ ପିଡିଏଫ୍, ସେଇ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେବି। ଜଏନ୍ ହେଇଯିବେ, ସଲ୍ୟୁସନ ରୁଟ୍ସ ପିଡିଏଫ୍ ସର୍ଚ୍ଚ କରିଦେବେ ଟେଲିଗ୍ରାମରେ, ଆସିବ। ସେଇଠି ମୁଁ ୟାର ପିଡିଏଫ୍ ଦେଇଦେବି। ଠିକ ଅଛି? ତ ଠିକ ଅଛି, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। Thank you.